Hello everyone, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ସୋ ବେସିକାଲି 7 ଜାନୁଆରୀରୁ 13 ଜାନୁଆରୀ ପର୍ଯ୍ୟନ୍ତ ଯାହା ବି କିଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିଥିଲେ, ତ ତାର ଗୋଟେ ଆଜି ଆମେ ରିଭିଜନ୍ଟେ କରିବା। That two ଆମର ୱାନ୍ ଲାଇନ୍ ଫର୍ମାଟ୍ରେ ଆକୁ ରିଭାଇଜ୍ଡ କରିବା, ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ୱିକ୍ର ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ୱିକ୍ର ଆମର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି, after Chilika, the annual bird reckoning will conduct at which place? So ପ୍ରଥମେ ଆମର ଚିଲିକାରେ ଯେଉଁ ବାର୍ଡ଼ ସେନ୍ସସ୍ ଥିଲା, ତ ତାକୁ କଣ୍ଡକ୍ଟ କରାହେଇଥିଲା। ତ ସେଠି ଆମର ମୋର୍ ଦେନ୍ 11 ଲାଖ ଯେଉଁ ବାର୍ଡ଼ ଥିଲା, ତାର ଆମର କାଉଣ୍ଟିଂ କମ୍ପ୍ଲିଟ୍ ହେଇଥିଲା। ସୋ ବର୍ତ୍ତମାନ ଚିଲିକା ପରେ ଯେଉଁ ହୀରାକୁଦ ରିଜର୍ଭର ରହିଛି, ତ ସେଠି ଆମର ବାର୍ଡ଼ କାଉଣ୍ଟିଂର ପ୍ରୋସେସଟା ଷ୍ଟାର୍ଟ କରାହେଇଛି। ସୋ ନେକ୍ସଟ ଦେଖିବା, who has been elected as the chairman of Odisha Bar Council? So ଯେଉଁ ଓଡ଼ିଶା ବାର୍ କାଉନସିଲ୍ ରହିଛି, ତ ତାର ଯେଉଁ ଚେୟାରମ୍ୟାନ୍ ପୋଷ୍ଟଟା ବା 4 ଇୟର୍ସ ହେଲାଣି ସେଠି ଇଲେକ୍ସନ୍ ଆମର କଣ୍ଡକ୍ଟ ହେଇପାରୁନଥିଲା। ସୋ ବର୍ତ୍ତମାନ ସୀତାଂଶୁ ମୋହନ ଦ୍ୱିବେଦୀ ତ as a chairman of Odisha State Bar Council elect ହେଇଛନ୍ତି। ତ ଯେତେବେଳେ ଆମର ହାଇକୋର୍ଟରେ ଏଇ ଜିନିଷଟା ଫାଇଲ୍ ହେଇଥିଲା, ତ ତାପରେ ହାଇକୋର୍ଟର ଇଣ୍ଟରଭେନସନ୍ ପରେ ଏଠି ଆମର ଇଲେକ୍ସନଟା କଣ୍ଡକ୍ଟ କରାହେଇଥିଲା। ତ January 9, CM will inaugurated which airport of Odisha? So January 9ରେ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ରହିଛି, ତ ସେଠି ଆମର ଗୋଟେ ଏୟାରପୋର୍ଟକୁ ଆମର ଇନାଗୁରେଟ୍ କରିଛନ୍ତି ଚିଫ୍ ମିନିଷ୍ଟର। ତ ଯେଉଁଦ୍ୱାରା କି ଆମର ଯେଉଁ ମାଲକାନଗିରି ଗୋଟେ ମାନେ ଆଇସୋଲେଟେଡ଼ ହେଇକି ରହିପାରୁଥିଲା, ତ ଯେଉଁ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଯେଉଁଠି ପ୍ରୋବ୍ଲେମ୍ ରହୁଥିଲା, ତ ତାକୁ ଇଜିଲି ଆମେ ସର୍ଟ ଆଉଟ୍ କରାଇପାରିବା। ତ ସେଥିପାଇଁ ଜାନୁଆରୀ 9ରେ ଏ ଏୟାରପୋର୍ଟଟାକୁ ସେଠି ଇନାଗୁରେଟ୍ କରାହେଇଛି। ସୋ ନେକ୍ସଟ ଦେଖିବା, at which place world's largest diya to be lit on the occasion of January 22? ତ ଜାନୁଆରୀ 22 ଯେଉଁ ଆମର ରାମ ମନ୍ଦିର ଯେଉଁ ଇନାଗୁରେସନ୍ କରାଯିବ, ତ ସେଇଦିନ ରାଉରକେଲାରେ ଆମର ୱାର୍ଲଡ଼ର ସବୁଠାରୁ ଲାର୍ଜେଷ୍ଟ ଗୋଟେ ଦିଆ, ତ ତାକୁ ସେଠି ଆମର ଲଗାଇବାର ପ୍ଲାନ୍ ରହିଛି। ଆକ୍ଚୁଆଲି ଗୋଟେ ଭଲୁଣ୍ଟାରୀ ଅର୍ଗାନାଇଜେସନ୍ ରହିଛି ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନ୍, ତ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ତ ସେମାନେ ଆକ୍ଚୁଆଲି ଏସବୁ ଜିନିଷଟାକୁ ଅର୍ଗାନାଇଜ୍ କରାଉଛନ୍ତି। ସୋ ନେକ୍ସଟ ଦେଖିବା, at which state the Sports Science India will organize the maiden edition of the Sports Pro SSI Inter School Quiz? ତ ଆକ୍ଚୁଆଲି ଯଦି ଆମେ ଦେଖିବା, ଏଇ ଟାଇପ୍ର ଇଭେଣ୍ଟ ଅର୍ଗାନାଇଜ୍ ଓଡ଼ିଶାରେ ୟା ପୂର୍ବରୁ କେବେ ହେଇନଥିଲା। ତ ବର୍ତ୍ତମାନ ଯେଉଁ ଆମର ଫାଷ୍ଟ ଅଫ୍ ଗୋଟେ କାଇଣ୍ଡ ଏଇ ଟାଇପ୍ର ଆମର ଓଡ଼ିଶାରେ ଏଇଟା ଅର୍ଗାନାଇଜ୍ କରାହେଉଛି। ତ ଏଇଟା ଆମର maiden edition of Sports Pro SSI Inter School Quiz. So ଆମର ଯେଉଁ ଓଡ଼ିଶାର ଓଡ଼ିଶା କୁଇଜ୍ ଆସୋସିଏସନ୍ ରହିଛି, ତ ସେମାନଙ୍କର କୋଲାବୋରେସନ୍ରେ ଆକ୍ଚୁଆଲି ଆକୁ ଅର୍ଗାନାଇଜ୍ କରାହେଉଛି। ଆମର ଜାନୁଆରୀ 13ରେ ଆମର ଆକୁ ଅର୍ଗାନାଇଜ୍ କରାହେଉଛି। ତ ଏଥିରେ ଆମର ଇନ୍ ଟୋଟାଲ୍ ଯଦି ଆମେ ଦେଖିବା, 20ଟା ଟିମ୍ସ ରହିବେ ଆଉ ଇଚ୍ ଟିମ୍ରେ 2 ଜଣ ଷ୍ଟୁଡେଣ୍ଟସ୍ ରହିବେ। ତ ବେସିକାଲି ଯେତିକି ବି ଆମର ଅଲ୍ ଓଭର୍ ଓଡ଼ିଶାର ସ୍କୁଲ୍ସ ଗୁଡ଼ାକ ରହିଛି, ତ ତାର ଷ୍ଟୁଡେଣ୍ଟସ୍ ମାନେ ଏଠି ପାର୍ଟିସିପେଟ୍ କରିବେ। ସୋ ନେକ୍ସଟ ଦେଖିବା, who will receive the National Mahatma Gandhi Award for the year 2023? ତ କୃଷ୍ଣା ମହାନ୍ତି, ଯିଏ ହେଉଛନ୍ତି ଜଣେ ଆମର ଗାନ୍ଧିଆନ୍ ଫିଲାଣ୍ଟ୍ରଫିଷ୍ଟ, ଆଉ ସିଏ ହେଉଛନ୍ତି ଆମର ଯେଉଁ ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଯେଉଁ ଆମର ଗୋଟେ ଇନଷ୍ଟିଟ୍ୟୁସନ୍ ବା ସଂଗଠନ ଥିଲା, ତାର ପ୍ରେସିଡେଣ୍ଟ ହେଉଛନ୍ତି ଆମର କୃଷ୍ଣା ମହାନ୍ତି। ତ ସିଏ ୱିନ୍ କରିଛନ୍ତି ଏଇ ଇୟର୍ର ଆମର National Mahatma Gandhi Award for the year 2023. So ତାଙ୍କର ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବା, ତ ସିଏ ହେଉଛନ୍ତି ଆମର ଫର୍ମର CM ଥିଲେ ନବକୃଷ୍ଣ ଚୌଧୁରୀ, ଆଉ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ଯେଉଁ ଆମର MLA ଥିଲେ ମାଳତୀ ଚୌଧୁରୀ, ତ ତାଙ୍କର ଝିଅ ହେଉଛନ୍ତି ଆମର କୃଷ୍ଣା ମହାନ୍ତି। ସୋ ନେକ୍ସଟ ଦେଖିବା, Vietnamese electric vehicle giant VinFast Auto Limited will invest 2 billion at which state? So recently ଯେଉଁ ଆମର ତାମିଲନାଡ଼ୁରେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାଯାଇଥିଲା, ସେଠି ଆମର ଯେଉଁ ଭିଏତନାମିଜ୍ର ଇଲେକ୍ଟ୍ରିକ୍ ଭେହିକଲ୍ ଜାଏଣ୍ଟ ରହିଛି ଆମର ଭିନ୍ ଫାଷ୍ଟ ଅଟୋ ଲିମିଟେଡ୍, ତ ସେମାନେ ଡିକ୍ଲେୟାର କରିଛନ୍ତି ଆମର 2 ବିଲିୟନ୍ ଆମାଉଣ୍ଟର ଗୋଟେ ଇନଭେଷ୍ଟମେଣ୍ଟ ସେମାନେ କରିବା ପାଇଁ ଯାଉଛନ୍ତି ଆମର ତାମିଲନାଡ଼ୁରେ। ତ ବହୁତ ହି ବଡ଼ ଗୋଟେ ଆମର ଇନଭେଷ୍ଟମେଣ୍ଟ ଏଇଟା ରହିବ ଆମର ଫ୍ୟୁଚରରେ। ସୋ ନେକ୍ସଟ ଦେଖିବା, who will become the world's longest serving female head of the government? So recently ଆମର ବାଂଲାଦେଶରେ ତାଙ୍କର ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, ତ ସେଇଟା କଣ୍ଡକ୍ଟ ହେଇଛି। ତ ବାଂଲାଦେଶର ଯିଏ ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ରହିଛନ୍ତି ଶେଖ ହସିନା, ତ ସିଏ ଫିଫ୍ଥ ଟାଇମ୍ ପାଇଁ ବୋଲି ଆମର ଏଇ ରେକର୍ଡ଼ ୱିନ୍ କରିଛନ୍ତି। ଆଉ ଏଇ ଯେଉଁ ଟର୍ମ ରହିବ, ଏଇ ଟର୍ମ ସହିତ ସିଏ ୱାର୍ଲଡ଼ର ସବୁଠାରୁ longest serving women head of an institution, ମାନେ ଗୋଟେ ମହିଳା ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରେସିଡେଣ୍ଟ ହିସାବରେ ସିଏ ୱାର୍ଲଡ଼ର ସବୁଠାରୁ ବର୍ତ୍ତମାନ ପାୱାରଫୁଲ୍ ପୋଷ୍ଟରେ ହାଇଏଷ୍ଟ ନମ୍ବର ଅଫ୍ ଇୟର୍ସ ପାଇଁ ସେ ବର୍ତ୍ତମାନ ରହିବା ପାଇଁ ଯାଉଛନ୍ତି। ତ ତାଙ୍କର ଯେଉଁ ପଲିଟିକାଲ ପାର୍ଟି ରହିଛି ଆୱାମୀ ଲିଗ୍, ତ ସେମାନେ ଇଲେକ୍ସନ୍ ୱିନ୍ କରିଛନ୍ତି ଆଉ ଫିଫ୍ଥ ଟାଇମ୍ ପାଇଁ ବୋଲି ଶେଖ ହସିନା ଆମର ଏଜ୍ ଏ ପ୍ରାଇମ୍ ମିନିଷ୍ଟର ସେଠି ଆମର ଶପଥ ଗ୍ରହଣ କରୁଛନ୍ତି। ସୋ ନେକ୍ସଟ ଦେଖିବା, when we celebrate Earth Rotation Day? So every year ଆମେ ଜାନୁଆରୀ 8କୁ ସେଲିବ୍ରେଟ୍ କରୁଛେ ଅର୍ଥର ଆମର ରୋଟେସନ୍ ଡେ ହିସାବରେ। So India with which country signed MOU in collaboration for the hydrocarbon sector? So basically ଯେଉଁ ଆମର ହାଇଡ୍ରୋକାର୍ବନ ସେକ୍ଟରକୁ ନେଇକି ଆମର ରିପବ୍ଲିକ୍ ଅଫ୍ ଗୟାନା ଅଛି, ତ ତା ସହିତ ଗୋଟେ ଆମ ଇଣ୍ଡିଆର ବର୍ତ୍ତମାନ ଗୋଟେ ଏମ୍ଓୟୁଟି ସିଗ୍ନେଚର କରାହେଇଛି। ଠିକ୍ ଅଛି, ଓକେ। ସୋ ନେକ୍ସଟ ଦେଖିବା। Union Minister of State Road and Transport General VK Singh released which book? So recently ଯେଉଁ ଆମର Union Minister of States and Transport ରହିଛନ୍ତି ଜେନେରାଲ ଭିକେ ସିଂ, ତ ସିଏ ଗୋଟେ ବୁକ୍ଟା ଆମର ରିସେଣ୍ଟଲି ଲଞ୍ଚ କରିଛନ୍ତି ନା ସଂସ୍କୃତି କେ ଆୟାମ। ତ ଏଇ ବୁକ୍ଟାକୁ ଆକ୍ଚୁଆଲି ଲେଖିଛନ୍ତି ଆମର ମନୋରମା ମିଶ୍ର। ତ ଅଥର ହେଉଛନ୍ତି ଆମର ମନୋରମା ମିଶ୍ର। ବୁକ୍ଟାକୁ ରିଲିଜ୍ କରିଛନ୍ତି ଆମ ଭିକେ ସିଂ, ଯିଏ ଆମର ରହୁଛନ୍ତି ଷ୍ଟେଟ୍ ମିନିଷ୍ଟର। ଠିକ୍ ଅଛି, ଓକେ। ଏଇ ଯେଉଁ ବୁକ୍ଟା ରହୁଛି, ଆକ୍ଚୁଆଲି ଯେଉଁ ଆମର ହିନ୍ଦୀ ଲାଙ୍ଗୁଏଜରେ ବୁକ୍ଟା ରହିଛି, ଯେଉଁ ଆମର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ରହିଛି, ତ ସେମାନେ ଆକ୍ଚୁଆଲି ୟାକୁ ପବ୍ଲିଶ କରିବେ। ତ ଏଇ ଯେଉଁ ବୁକ୍ ରହୁଛି, ଯେଉଁ ଇଣ୍ଡିଆର ମାନେ ନଲେଜ, ଟ୍ରାଡ଼ିସନ୍, କଲଚର୍, ତ ତା ବିଷୟରେ ଆକ୍ଚୁଆଲି ବୁକ୍ରେ ଆମର ମେନସନ୍ ରହିଛି, ସଂସ୍କୃତି କେ ଆୟାମ। ସୋ ନେକ୍ସଟ ଦେଖିବା। ତ General Manoj Mukund Naravane, the former Chief of Army Staffs of Indian Army, penned his autobiography. So actually General ଯେଉଁ ମନୋଜ ମୁକୁନ୍ଦ ନରବଣେ ରହିଛନ୍ତି, ସୋ ସିଏ ତାଙ୍କର ଗୋଟେ ଆମର ବାୟୋଗ୍ରାଫିଟାକୁ ଆମର ସିଏ ଅଟୋବାୟୋଗ୍ରାଫିଟାକୁ ସେ ଆମର ରିଲିଜ୍ କରିଛନ୍ତି। ସୋ ବୁକ୍ର ନାଁ ରହିଛି ଆମର Four States of Destiny: An Autobiography. ତ ସେଇ ବୁକ୍ରେ ଆକ୍ଚୁଆଲି ତାଙ୍କର ଯେଉଁ ଚାଇଲ୍ଡହୁଡ଼ଠୁ ଷ୍ଟାର୍ଟ କରିକି ଅପ୍ ଟୁ ଆମର ଯେଉଁ ଆର୍ମ ଫୋର୍ସେସ୍ର ଯେଉଁ ତାଙ୍କର ସର୍ଭିସ୍ ରହିଛି, ସେ କମ୍ପ୍ଲିଟଲି ତା ଭିତରେ ସିଏ ମେନସନ୍ କରିଛନ୍ତି ଏଇ ବୁକ୍ରେ। ସୋ ନେକ୍ସଟ ଦେଖିବା। Which city is the top Indian city for women in 2023? So ଆମର କେଉଁ ସିଟିଟା ଯେଉଁଟାକି ଆମର ଏମର୍ଜ ହେଇଛି ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ବେଷ୍ଟ ସିଟି? ତ ଚେନ୍ନାଇ ବର୍ତ୍ତମାନ ଆସିଛି ସବୁଠାରୁ ଟପ୍ ଏଇ ଯେଉଁ କ୍ୟାଟେଗୋରୀ ରହିଛି। ଠିକ୍ ଅଛି। ତ ଗୋଟେ ଆକ୍ଚୁଆଲି ଗୋଟେ ଇନଷ୍ଟିଟ୍ୟୁସନ୍ ଯଦି ଆମେ କହିବା ଅବତାର ଗ୍ରୁପ୍ ରହିଛି, ତ ସେମାନଙ୍କର ଯେଉଁ ଡିଫରେଣ୍ଟ ଆସେସମେଣ୍ଟକୁ ନେଇକି ସେମାନେ ଏଇ ଡାଟାଟାକୁ ରିଲିଜ୍ କରିଛନ୍ତି। ତ ଚେନ୍ନାଇ ଆମର ଯେଉଁ ମିଲିୟନ୍ ପ୍ଲସ୍ ଯେଉଁ କ୍ୟାଟେଗୋରୀ ରହିଛି, ତ ସେଇ ମିଲିୟନ୍ ପ୍ଲସ୍ କ୍ୟାଟେଗୋରୀରେ ଚେନ୍ନାଇ ଆସିଛି ନମ୍ବର 1 ପୋଜିସନ୍ରେ। ଆଉ ଯଦି ଆମେ less than a million category ଯଦି ଦେଖିବା, ତ ତିରୁଚିରାପଲ୍ଲୀ, ତ ଏଇଟା ବର୍ତ୍ତମାନ ରହିଛି ଟପ୍ ପୋଜିସନ୍ରେ ନମ୍ବର ଯେଉଁ ସିଟି ଗୁଡ଼ାକ ରହିଛି, ଯେଉଁଠି ମହିଳାମାନଙ୍କ ପାଇଁ ଆମର ୱାର୍କ କଲଚରଟା ବହୁତ ହି ସ୍ମୁଥ୍ ରହିଛି। ସୋ ନେକ୍ସଟ ଦେଖିବା। Which country declared snow leopard as its national symbol? So ଯେଉଁ କାଜାକିସ୍ତାନ ରହିଛି, ତ ସେମାନେ ଯେଉଁ ଆମର ଲିଓପାର୍ଡ଼ ରହିଛି, ସ୍ନୋ ଲିଓପାର୍ଡ଼, ତ ତାକୁ ବର୍ତ୍ତମାନ ସେମାନଙ୍କର ନ୍ୟାସନାଲ୍ ସିମ୍ବଲ୍ ହିସାବରେ ଡିକ୍ଲେୟାର କରିଛନ୍ତି। ସୋ ତାଙ୍କର ଯେଉଁ ରିସେଣ୍ଟ କ୍ୟାବିନେଟ୍ ଅର୍ଗାନାଇଜ୍ ହେଇଥିଲା, ତ ତାଙ୍କର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଜାପରଭ, ତ ସିଏ ଆକ୍ଚୁଆଲି ଏଇଟାକୁ ଡିକ୍ଲାରେସନ୍ ଦେଇଛନ୍ତି। ସୋ ନେକ୍ସଟ ଦେଖିବା। Which city hosted the International Purple Fest? So first time ପାଇଁ ବୋଲି ଆମର ଏଇ ପର୍ପଲ୍ ଫେଷ୍ଟଟା ଅର୍ଗାନାଇଜ୍ କରାହେଉଛି। ତ ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟକୁ ଆମର ଗୋଆରେ ଆମର ଅର୍ଗାନାଇଜ୍ କରାହେଇଛି। ତ ଏଇ ଯଦି ଇଭେଣ୍ଟଟା କଥା ଦେଖିବା, ତ ଏଇଠି ବେସିକାଲି ଯେଉଁ ଆମର ପର୍ସନ୍ସ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଛନ୍ତି, ତ ସେଇମାନଙ୍କ ପାଇଁ ଏଇ ପର୍ପଲ୍ ଫେଷ୍ଟଟା ଅର୍ଗାନାଇଜ୍ କରାହେଇଛି। ସୋ ନେକ୍ସଟ ଦେଖିବା। India with which country will develop a joint small satellite? So India ଆଉ ଆମର ଯେଉଁ ମରିସସ୍ ରହିଛି, ତ ଦୁଇଟା କଣ୍ଟ୍ରି ଭିତରେ ବର୍ତ୍ତମାନ ଗୋଟେ କୋଲାବୋରେସନ୍ କରାହେଇଛି ଆମର। ତ ବେସିକାଲି ଗୋଟେ ବଜେଟ୍ ବି ରଖାହେଇଛି ଆମର ଇନିସିଆଲ୍ ଫେଜ୍ରେ 20 କ୍ରୋର୍ର। ତ ଆମର ଯେଉଁ ସ୍ମଲ୍ ସ୍ୟାଟେଲାଇଟ୍ ଯେଉଁ ପ୍ରୋଜେକ୍ଟ ରହିଛି, ତ ସେଠିରେ ଇଣ୍ଡିଆ ଆଉ ମରିସସ୍ ଡେଭଲପ୍ କରିବେ ଆମର ୱିଥ୍ ଜଏଣ୍ଟଲି। ନେକ୍ସଟ ଦେଖିବା। Prime Minister recently kicked off which campaign with an aim to make pilgrimage sites clean? ଯେଉଁ ଆମର ପିଲଗ୍ରିମେଜ୍ ସାଇଟ୍ ଗୁଡ଼ାକ ରହିଛି ବା ମନ୍ଦିର ଗୁଡ଼ାକ ରହିଛି, ତ ସେଥିପାଇଁ ସ୍ୱଚ୍ଛ ମନ୍ଦିର ବା କ୍ଲିନ୍ ଟେମ୍ପଲ୍ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସୋ ବେସିକାଲି ଯେଉଁ ଜାନୁଆରୀ 14 ବା ମକର ସଂକ୍ରାନ୍ତି ରହିଛି, ତ ମକର ସଂକ୍ରାନ୍ତିରୁ ଆମର ଟିଲ୍ ଜାନୁଆରୀ 22 ପର୍ଯ୍ୟନ୍ତ ଏଇ ଯେଉଁ ଆମର ସ୍ୱଚ୍ଛ ଟେମ୍ପଲ୍ ବା କ୍ଲିନ୍ ଟେମ୍ପଲ୍ କ୍ୟାମ୍ପେନ୍ଟାକୁ ଲଞ୍ଚ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତ ୟାର ପ୍ରାଇମ୍ ଅବଜେକ୍ଟିଭ ହେଲା, ଯେଉଁ ଯେଉଁ ଆମର ମନ୍ଦିର ଗୁଡ଼ା ରହିଛି, ୟା ଭିତରେ ଆମକୁ ସଫାସୁତୁରା ତାକୁ କରିବା ପାଇଁ ପଡ଼ିବ। ସୋ ନେକ୍ସଟ ଦେଖିବା। Which country has topped the list of source market for tourism into Sri Lanka? So 2023ରେ ଯେଉଁ ସୋର୍ସ ଟୁରିଜମ୍, ମାନେ କେଉଁ କଣ୍ଟ୍ରିରୁ ସବୁଠାରୁ ଅଧିକ ଟୁରିଜମ୍ ଯଦି ଯାଇଛନ୍ତି ନା ଇଣ୍ଡିଆର ସବୁଠାରୁ ଅଧିକା ଟୁରିଷ୍ଟ ତାଙ୍କର ସେଠି ଭିଜିଟ୍ କରିଛନ୍ତି। ସୋ ଇନ୍ ଟୋଟାଲ୍ ଯଦି ଆମେ ଦେଖିବା, ତ 1.487 ଯେଉଁ ମିଲିୟନ୍ ନମ୍ବର ଅଫ୍ ଟୁରିଜମ୍ ବା ଟୁରିଷ୍ଟ ଆମର ଭିଜିଟ୍ କରିଛନ୍ତି ଶ୍ରୀଲଙ୍କାକୁ। ତ ସେଠୁ ଟୋଟାଲ୍ 20% ଯେଉଁ ଟୁରିଷ୍ଟ ଆସିଛନ୍ତି, ସେମାନେ ଇଣ୍ଡିଆରୁ ହିଁ ଭିଜିଟ୍ ସେଠି କରିଛନ୍ତି। ଓକେ, ସେ 3 ଲକ୍ଷ ଇଣ୍ଡିଆରୁ ଯାଇଛନ୍ତି ଆଉ 1.97 ଆମ ରଷିଆରୁ ଭିଜିଟ୍ କରିଛନ୍ତି ଶ୍ରୀଲଙ୍କାକୁ। ସୋ ନେକ୍ସଟ ଦେଖିବା। India with which country have signed bilateral Hajj agreement? So India ଆଉ ସାଉଦି ଆରେବିଆ ଭିତରେ ଆମର ଗୋଟେ ବାଇଲାଟରାଲ୍ ହଜ୍ ଏଗ୍ରିମେଣ୍ଟଟାକୁ ସିଗ୍ନେଚର୍ କରାହେଇଛି। ତ ଯିଏ ଆମର ମିନିଷ୍ଟର ରହିଛନ୍ତି ସ୍ମୃତି ଜୁବିନ ଇରାନୀ, ତ ସିଏ ଆକ୍ଚୁଆଲି ଏ ଏମ୍ଓୟୁଟାକୁ ସିଗ୍ନେଚର୍ କରିଛନ୍ତି। ସୋ ବେସିକାଲି କେମିତି ମହିଳାମାନଙ୍କୁ ଅଧିକା ଏ ହଜ୍ରେ ପାର୍ଟିସିପେଟ୍ କରାଯାଇପାରିବ ଆଉ ତା ସହିତ ଗୋଟେ ଯେଉଁ ୱିଦାଉଟ୍ ମେଲ୍ ଗୋଟେ ଗାର୍ଡ଼ିଆନ୍ ସହିତ, ୱିଦାଉଟ୍ ମେଲ୍ ଗାର୍ଡ଼ିଆନ୍ ସହିତ କେମିତି ସେମାନେ ଏକା ବୁଲିପାରିବେ ମହିଳାମାନେ, ତ ତା ପାଇଁ ମଧ୍ୟ ଅଧିକା ଫୋକସ୍ କରାହେଇଛି। ସୋ ନେକ୍ସଟ ଦେଖିବା।
Which singer from Kerala created world record for singing in the most language during a single concert? So ଦୁବାଇରେ ଆକ୍ଚୁଆଲି ଗୋଟେ ଇଭେଣ୍ଟ ଚାଲିଥିଲା, ତ ଆମର ସୁଚେତା ସତୀଶ, ସିଏ ଗୋଟେ ଆମର ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛନ୍ତି। ତ ମୋଷ୍ଟ ଲାଙ୍ଗୁଏଜରେ ସିଏ ଆମର ଗୋଟେ ଗୀତଟାକୁ ସିଏ ଗାଇଛନ୍ତି ନା ସୁଚେତା ସତୀଶ, ତ ବିଲଙ୍ଗ କରୁଛନ୍ତି ଆମର କେରଲାକୁ। ସୋ ନେକ୍ସଟ ଦେଖିବା, In shooting, who secured with gold medals in the 10 meter air pistol event in the Asian Olympic qualifier in Jakarta, Indonesia? So ଇଣ୍ଡୋନେସିଆରେ ଯେଉଁ ଆମର ଚାଲିଛି ବର୍ତ୍ତମାନ ଏସିଆନ୍ ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍ ଜାକର୍ତ୍ତାରେ, ତ ସେଠି ଆମର ବରୁଣ ତୋମାର ଆଉ ଇଶା ସିଂ, ତ ସେଇ ଦୁଇ ଜଣ ଯେଉଁ ଆମର 10 meter air pistol category ରହିଛି, ତ ସେଠି ସେମାନେ ୱିନ୍ କରିଛନ୍ତି ଗୋଲ୍ଡ ମେଡ଼ାଲ ଆଉ ତା ସହିତ କ୍ୱାଲିଫାଇ କରିଛନ୍ତି for the Olympic. So next ଦେଖିବା, Odisha government signed agreement with which institution for the production of anthrax and ENT vaccine? So ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ ବା NDDB ରହିଛି, ତ ତା ସହିତ ଗୋଟେ ଏମ୍ଓୟୁଟା ସିଗ୍ନେଚର କରାହେଇଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆନ୍ଥ୍ରାକ୍ସ ଆଉ ENT vaccine ରହିଛି, ତାକୁ ବର୍ତ୍ତମାନ ଓଡ଼ିଶାରେ ପ୍ରଡକ୍ସନ୍ କରାଯିବ। ସୋ ନେକ୍ସଟ ଦେଖିବା, Which institution conferred with the prestigious Rashtriya Khel Ratna Puraskar? So ବର୍ତ୍ତମାନ ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ରହିଛି, ତ ସେମାନେ ଏଇ ଯେଉଁ ରାଷ୍ଟ୍ରୀୟ ଖେଳ ପୁରସ୍କାର ରହିଛି, ତ ତାକୁ ବର୍ତ୍ତମାନ ସେମାନେ ଦେଇଛନ୍ତି। ତ ଏଇ ଇୟର୍ 2023 ପାଇଁ ଯେଉଁ ଆମର OMC ରହିଛି ବା ଓଡ଼ିଶା ମାଇନିଂ କର୍ପୋରେସନ୍ ରହିଛି, ତ ତାକୁ ଡିକ୍ଲେୟାର କରାଯାଇଛି ଏଇ ଯେଉଁ ପ୍ରେଷ୍ଟିଜିୟସ୍ ରାଷ୍ଟ୍ରୀୟ ଖେଳ ପୁରସ୍କାର। ତ ୟାର ଯେଉଁ କ୍ୟାଟେଗୋରୀ କଥା ଦେଖିବା ନା, encouragement to sports through corporate social responsibility, ନା ଯେଉଁ ଆମର କର୍ପୋରେଟ୍ ସେକ୍ଟରର ଯେଉଁ ରହିଛି, ତାର ରୋଲ୍ କ'ଣ ରହିଛି, ଯେମିତିକି ଆମେ ସ୍ପୋର୍ଟସକୁ ପ୍ରମୋଟ୍ କରିପାରିବା, ତ ସେଥିପାଇଁ ଆମର OMCକୁ ଏଇ ଆୱାର୍ଡ଼ଟା ଦିଆଯାଇଛି। So how many cities of Odisha are now among the 16 most polluted city in India? ତ ଇଣ୍ଡିଆରେ ଗୋଟେ ଆମର 16 most polluted city list release ହେଇଥିଲା, ତ ତା ଭିତରେ ଆମର ଓଡ଼ିଶାରୁ ଛଅଟା ସିଟି ରହିଛି। ଯଦି ଆମେ ଦେଖିବା, ଭୁବନେଶ୍ୱର, କଟକ, ଅନୁଗୁଳ, ବାଲେଶ୍ୱର, କେଉଁଝର, ତାଲଚେର, ଏଇ ଛଅଟା ସିଟି ଆମର top 16 most polluted city କ୍ୟାଟେଗୋରୀରେ ବର୍ତ୍ତମାନ ରହିଛି। ସୋ ନେକ୍ସଟ ଦେଖିବା, Odisha is going to organize Krushi Odisha 2024. ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଛି କୃଷି ଓଡ଼ିଶା 2024, ତ 12ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଇଭେଣ୍ଟଟାକୁ ଆମର ଲଞ୍ଚ କରିବାର ରହିଛି। ମୋଷ୍ଟ ପ୍ରୋବାବଲି ଓମେନ୍ମାନଙ୍କୁ କେମିତି ଏଗ୍ରିକଲଚର ସେକ୍ଟରରେ ଅଧିକା ପ୍ରମୋଟ୍ କରିବା, ତ ସେଇଟା ହେଉଛି ଏହାର ପ୍ରାଇମ୍ ଅବଜେକ୍ଟିଭ୍ ଅଫ୍ କୃଷି ଓଡ଼ିଶା। ସୋ ନେକ୍ସଟ ଦେଖିବା, Which state is going to mandatory to submit anti drug declaration for lecturers in college and university? So Odisha government ପ୍ରଥମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ଆକୁ ମ୍ୟାଣ୍ଡେଟରୀ କରିଥିଲେ। ବର୍ତ୍ତମାନ ଲେକ୍ଚର୍ସ ଯେଉଁ ରହିଛନ୍ତି କଲେଜ ଆଉ ୟୁନିଭର୍ସିଟିର, ତ ସେମାନଙ୍କୁ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ ଗୋଟେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ଟା। ଏଇ ଜିନିଷଟା କ'ଣ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍, ତ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ତ ଭିତରକୁ ମୁଁ ଯାଉନି, କେବଳ ଆଜି ଆମେ ଡିସ୍କସ୍ ଓନ୍ଲି ରିଭାଇଜ୍ ହିଁ କରିବା। ସୋ ନେକ୍ସଟ ଦେଖିବା, When we celebrate Pravasi Bharatiya Divas? ତ ଏଭ୍ରି ଇୟର୍ ଆମେ ଜାନୁଆରୀ 9କୁ ସେଲିବ୍ରେଟ୍ କରୁଛେ ପ୍ରବାସୀ ଭାରତୀୟ ଦିବସ। ତ ଯେତେବେଳେ ଆମେ ଡେଲି ଆକୁ ଡିସ୍କସନ୍ କରୁଛେ କରେଣ୍ଟ ଆଫେୟାର୍ସକୁ, ତ ସେଠି ଆମେ ଡିଟେଲ୍ସରେ ଯାଉଛେ। ସୋ ଯେଉଁମାନଙ୍କୁ ଆଉ ଟିକେ ଡିଟେଲ୍ସ ଦରକାର, ତ ଡେଲି ଭିଡ଼ିଓ ମଧ୍ୟ ଅଛି, ଯାଇକି ଦେଖନ୍ତୁ ପ୍ଲେଲିଷ୍ଟରୁ। ସୋ ନେକ୍ସଟ ଦେଖିବା, Which country after 51 years launched its lunar mission? So US after 51 years ସେମାନେ ଗୋଟେ ଲଞ୍ଚ କରିଛନ୍ତି ଆମର ଲୁନାର ମିଶନକୁ। ଆକ୍ଚୁଆଲି ଗୋଟେ ଯେଉଁ ପ୍ରାଇଭେଟ୍ ଫର୍ମ ରହିଛି ଆଷ୍ଟ୍ରୋବୋଟିକ୍, ତ ସେମାନେ ଏଇ ଲୁନାର ମିଶନଟାକୁ ଲଞ୍ଚ କରୁଛନ୍ତି ଆଉ ତାଙ୍କ ଯେଉଁ ଲୁନାର ଲ୍ୟାଣ୍ଡର ରହିଛି ପେରିଗ୍ରିନ୍ 1, ତ ତାକୁ ସେମାନେ ଲଞ୍ଚ କରୁଛନ୍ତି ଆଉ ଟାର୍ଗେଟ୍ ରଖିଛନ୍ତି ଫେବୃଆରୀ 23 ଭିତରେ ସେଇଟା ପହଞ୍ଚିବ ଯାଇକି ଆମର ମୁନ୍ରେ। ସୋ ନେକ୍ସଟ ଦେଖିବା, Which country collaborated India for the Green Fuel Alliance? So ଯେଉଁ ଗ୍ରୀନ୍ ଫୁଏଲ୍ ଆଲାଏନ୍ସ ରହିଛି, ତ ତା ପାଇଁ ଆମର କୋଲାବୋରେସନ୍ ହେଇଛି ଆମର ଡେନମାର୍କ ସହିତ। ସିଏ ବର୍ତ୍ତମାନ ଗୋଟେ ଇଣ୍ଡିଆର ପାର୍ଟନର ରହିବ for the Green Fuel Alliance. So next ଦେଖିବା, Microsoft India unveiled which initiative to train 1 lakh Indian developer in the AI? ଯେଉଁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, ତ ସେଇ ସେକ୍ଟରରେ ଯେଉଁ ଇଣ୍ଡିଆନ୍ ମାନଙ୍କୁ କେମିତି ଅଧିକା ଟ୍ରେନ୍ କରାଇ ପାରିବା, ଠିକ୍ ଅଛି, ଆଉ ସେମାନଙ୍କ ସ୍କିଲ୍ କେମିତି ଏସେନ୍ସିଆଲ ସ୍କିଲ୍ ଡେଭଲପ୍ କରାଇ ପାରିବା 1 ଲାଖ ମାନେ ପର୍ସନ୍ ମାନଙ୍କର, ତ ସେଥିପାଇଁ ଯେଉଁ AI Odissi, ତ ଏଇ ଗୋଟେ ଇନିସିଏଟିଭ୍କୁ ଲଞ୍ଚ କରିଛି ବର୍ତ୍ତମାନ ମାଇକ୍ରୋସଫ୍ଟ। ସୋ ନେକ୍ସଟ ଦେଖିବା, Who has been appointed as CEO of international payments business in PhonePe? So ଫୋନ୍ପେର ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ବିଜନେସ୍, ସେଇ ଯେଉଁ ଆମର ସେକ୍ଟରଟା ରହିଛି, ତ ତାର ଏଜ୍ ଏ CEO ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ସୀତେଶ, ସରି, ରିତେଶ ପାଇକୁ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Who were honoured with the Major Dhyan Chand Khel Ratna Award 2023? So recently ଯେଉଁ ଆମର ୟୁଥ୍ ଆଉ ସ୍ପୋର୍ଟସ୍ ମିନିଷ୍ଟ୍ରି ରହିଛି, ତ ସେମାନେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ 2023କୁ ଡିକ୍ଲେୟାର କରିଥିଲେ। ତ ସେଠି ଆମର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ୱିନ୍ କରିଛନ୍ତି ସଟଲର ଚିରାଗ ସେଟ୍ଟି ଆଉ ସାତ୍ୱିକ ସାଇରାଜ ରନକିରେଡ୍ଡି। ତ ଏଇ ଦୁଇ ଜଣଙ୍କୁ ଆମର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ମିଳିଛି। ସୋ ନେକ୍ସଟ ଦେଖିବା, Which state introduce Yogyashree? ତ ଯୋଗ୍ୟଶ୍ରୀ ସ୍କିମ୍ ଯେଉଁ ରହିଛି, ତ ସେଇଟା ଆମର ଆଣିଛନ୍ତି ଆମର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ। ତ ୱେଷ୍ଟବେଙ୍ଗଲରେ ବେସିକାଲି ଯେଉଁ ଆମର SC ଆଉ ST କ୍ୟାଟେଗୋରୀର ଯେଉଁ ପିଲାମାନେ ରହିଛନ୍ତି, ବେସିକାଲି ସେମାନଙ୍କୁ କେମିତି ଗୋଟେ ଫ୍ରି କୋଚିଂ ପ୍ରୋଭାଇଡ଼ କରାଯିବ, ସୋ that କି ସେମାନେ ଯେଉଁ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ତା ପାଇଁ ପ୍ରିପେୟାର ହେଇପାରିବେ। ତ ସେଥିପାଇଁ ଯୋଗ୍ୟଶ୍ରୀ ସ୍କିମ୍ ନେଇକି ଆସିଛି ଆମର West Bengal government. So which country is going to host its first UNESCO World Heritage Committee session? So India ବର୍ତ୍ତମାନ ୟାର ଫାର୍ଷ୍ଟ ଯେଉଁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ଯେଉଁ ସେସନ୍ ରହିଛି, ଠିକ୍ ଅଛି, କମିଟି ରହିଛି, ତ ସେଠି ଆମର ଇନକ୍ଲୁଡ଼ ହେଇଛି। ତ ଏଇଟା ଗୋଟେ ଆମର 21 ମେମ୍ବର କମିଟି ରହୁଛି। ତ ୟା କମିଟିର କାମ ହେଉଛି ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ଗୁଡ଼ାକ ରହିଛି, ତ ତାକୁ କେମିତି ଅଧିକାରୁ ଅଧିକା ସାଇଟ୍କୁ ଏକ୍ସପାଣ୍ଡ କରାଇବା, ଠିକ୍ ଅଛି, ଆଉ ତା'ର ଇମ୍ପୋର୍ଟାନ୍ସ କ'ଣ ରହିଛି ତାକୁ କେମିତି ହାଇଲାଇଟ୍ କରାଇବା। ତ ବର୍ତ୍ତମାନ ଇଣ୍ଡିଆ ଆର ଏଜ୍ ଏ ମେମ୍ବର ହିସାବରେ ରହିଛି ବା ହୋଷ୍ଟ କଣ୍ଟ୍ରି ରହିଛି। ଏଥରର ୟୁନେସ୍କୋର ୱାର୍ଲଡ ହେରିଟେଜ୍ କମିଟିର ଗୋଟେ ମେମ୍ବର ହିସାବରେ ବର୍ତ୍ତମାନ ସେ ହୋଷ୍ଟ କଣ୍ଟ୍ରି ହିସାବରେ ରହିଛି ଇଣ୍ଡିଆ ଏ ଇୟର୍। ସୋ ନେକ୍ସଟ ଦେଖିବା, PM inaugurated at which place India's largest global trade show? So ଇଣ୍ଡିଆର ବର୍ତ୍ତମାନ ଲାର୍ଜେଷ୍ଟ ଯେଉଁ ଗ୍ଲୋବାଲ୍ ଟ୍ରେଡ୍ ଶୋ, ତ ଗାନ୍ଧୀନଗରରେ ଆକ୍ଚୁଆଲି PM ଆକୁ ଇନାଗୁରେଟ୍ କରିଛନ୍ତି। ଯେଉଁ ଗୁଜୁରାଟର ଯେଉଁ ଆମର ଭାଇବ୍ରାଣ୍ଟ ଗୁଜୁରାଟ ସମିଟ୍ ଥିଲା, ତ ସେଠି ଆକ୍ଚୁଆଲି ଏଇଟାକୁ ସେ ଇନାଗୁରେସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which city will host the Global Textile Expo Bharat Tex 2024? ତ ନ୍ୟୁ ଦିଲ୍ଲୀରେ ଆକ୍ଚୁଆଲି ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାଯାଇଛି ଆମର Global Textile Expo Bharat Tex 2024। Target ରଖାହେଇଛି ବାଇ 2030 ଇଣ୍ଡିଆ କେମିତି ଟେକ୍ସଟାଇଲ୍ ସେକ୍ଟରରେ ୱାର୍ଲଡର ଗୋଟେ ଲିଡ଼ିଂ ପୋଜିସନ୍ରେ ଆମର ରହିପାରିବ। ସୋ ନେକ୍ସଟ ଦେଖିବା, ONGC started oil production from its flagship Sea project at which basin? So ଯେଉଁ ଆମର କୃଷ୍ଣା ଗୋଦାବରୀ ବେସିନ୍ ରହିଛି ବେ ଅଫ୍ ବେଙ୍ଗଲରେ, ତ ଏଇଠୁ ଆମର ବର୍ତ୍ତମାନ ପ୍ରଡକ୍ସନ୍ ଷ୍ଟାର୍ଟ କରିଛି ଆମର ONGC। ତ ଏଇଠି ଏକ୍ସପେକ୍ଟ କରାହେଉଛି ଆମର 45,000 barrel per day ଏଇଠି ଆମର ପ୍ରଡକ୍ସନ୍ କରାଯିବ। ଆଉ ତା ସହିତ ଆମର 10 million standard cubic gas per day ଆମର ଏଇଠୁ ପ୍ରଡକ୍ସନ୍ କରିବାର ଟାର୍ଗେଟ୍ ରଖାହେଇଛି। ସୋ ନେକ୍ସଟ ଦେଖିବା, which country passed a bill ban to eating and selling of dog meats? ଯେଉଁ ଡଗ୍ ମିଟ୍ସ ରହିଛି ତାର ଇଟିଂ ଆଉ ସେଲିଂ, ତ ଏଇଟାକୁ ନେଇକି ସାଉଥ କୋରିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କର ଗୋଟେ ବିଲ୍ଟା ନେଇକି ଆସିଛନ୍ତି। ଏଇଟା ଗୋଟେ ପନିସେବଲ୍ ଅଫେନ୍ସ ମଧ୍ୟ ଆକୁ ସେମାନେ ଡିକ୍ଲେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, which Odia scientist leading the team to craft the unique Surya Tilak project? So Ram ମନ୍ଦିର ଯେଉଁ ଅଯୋଧ୍ୟାରେ ରହିଛି, ସେଠି ଗୋଟେ ଆମର ସୂର୍ଯ୍ୟ ତିଳକ ପ୍ରୋଜେକ୍ଟ ରହିଛି ଆମର। ତ ସୂର୍ଯ୍ୟ ତିଳକ ପ୍ରୋଜେକ୍ଟ କ'ଣ ନା ଯେତେବେଳେ ରାମନବମୀ ଦିନ ତ ରାମଙ୍କ ଯେଉଁ ଷ୍ଟାଚୁଟା ରହିଛି ବା ମୂର୍ତ୍ତି ରହିଛି, ତାଙ୍କ କପାଳରେ ଗୋଟେ ଏକ୍ଜାକ୍ଟଲି ସୂର୍ଯ୍ୟଙ୍କର ଯେଉଁ କିରଣ ଆସିକି ପଡ଼ିବ ଆଉ ଦାଟୁ ଗୋଟେ ତିଳକ ଭଳିଆ ସେଇଟା ଆମକୁ ଦେଖିବା ପାଇଁ ମିଳିବ। ତ ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ତ ୟାର ହେଡ଼୍ ବର୍ତ୍ତମାନ ରହିଛନ୍ତି ଆମର ସରୋଜ କୁମାର ପାଣିଗ୍ରାହୀ। ତ ଯିଏ ଆକ୍ଚୁଆଲି ଗୋଟେ ବିଲଙ୍ଗ କରୁଛନ୍ତି ଯେଉଁ ଆମର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ବା CBRI ରହିଛି, ତ ତାର ସେ ଜଣେ ମେମ୍ବର। ତ ସିଏ ଏଇଟାକୁ ଲିଡ଼୍ କରୁଛନ୍ତି ଏଇ ପ୍ରୋଜେକ୍ଟଟାକୁ। ସୋ ନେକ୍ସଟ ଦେଖିବା, ଆମର 127th State Level Single Window Clearance Authority ମିଟିଂଟା organise ହେଇଥିଲା। ତ ଏଇ ମିଟିଂରେ ଆମର ପାଖାପାଖି 1713 କୋଟିର ଗୋଟେ ବଜେଟଟାକୁ ସେମାନେ ପାସ୍ କରିଛନ୍ତି। ଏଠି ଆକ୍ଚୁଆଲି ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ରହିଛି। ତ 14ଟା ପ୍ରୋଜେକ୍ଟରେ ଆମର ଖର୍ଚ୍ଚ ହେବ, 1713 କୋଟିର ଇନଭେଷ୍ଟମେଣ୍ଟ ଆସିବ ଆଉ ପାଖାପାଖି ଆମର 5134 ଯେଉଁ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରହିବ ୟାର କେପାବିଲିଟି। ଆଉ ସାତଟା ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ପ୍ରୋଜେକ୍ଟ ଆମର ଡିଭାଇଡ଼ ହେଇକି ରହିଛି। Which state will conduct career counseling for class 9 and 10 students? So basically class 9th ଆଉ 10thର ଯେଉଁ ଷ୍ଟୁଡେଣ୍ଟ ବା ପିଲାମାନେ ରହିଛନ୍ତି, ତ ସେମାନଙ୍କୁ ନେଇକି ଗୋଟେ କ୍ୟାରିୟର କାଉନସିଲିଂ ଆମର ଅର୍ଗାନାଇଜ୍ କରାଯିବ ଏଇ ଏକାଡେମିକ୍ ଇୟର୍ରୁ। ତ ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଇନିସିଏଟିଭ୍ଟା ନେଇଛନ୍ତି। ସୋ ନେକ୍ସଟ ଦେଖିବା, on the 16th Raising Day of Commissioner Police, which app launched by the Chief Minister? So ଆମର 16ତମ ଯେଉଁ ରେଜିଂ ଡେ ଥିଲା ରିସେଣ୍ଟଲି କମିଶନରେଟ୍ ପୋଲିସର, ତ ସେମାନେ ସେଇ ଇଭେଣ୍ଟରେ ଚିଫ୍ ମିନିଷ୍ଟର ଆମର ଗୋଟେ ଇ ଆବେଦନ ଆପ୍ଟାକୁ ଲଞ୍ଚ କରିଛନ୍ତି। ତ ୟାର ଅବଜେକ୍ଟିଭ୍ ରହୁଛି ନା କେମିତି ଯେଉଁ ଏଇ ମାନେ କମିଶନର ଯେଉଁ ପୋଲିସ ରହିଛି, ତ ସେମାନେ କେମିତି ଲୋକଙ୍କ ପାଖରେ ଇଜିଲି ପହଞ୍ଚି ପାରିବେ ଆଉ କେମିତି ଏଇଟା ଆମର ମାନେ ଲୋକଙ୍କ ସିଟିଜେନ୍ ସେଣ୍ଟ୍ରିକ୍ କେମିତି ହେଇପାରିବ ବା ଗୋଟେ ଫ୍ରେଣ୍ଡଲି ପୋଲିସିଂ କେମିତି ହେଇପାରିବ, ତ ତା ରିଗାର୍ଡ଼ିଂ ଇ ଆବେଦନ ଆପ୍ଟାକୁ ଆମର ଲଞ୍ଚ କରାହେଇଛି। ଯଦି ଆମେ ଦେଖିବା କମିଶନର ପୋଲିସ କଥା, ତ କମିଶନର ପୋଲିସ ଭିତରେ ଆମର ବର୍ତ୍ତମାନ 52ଟା ପୋଲିସ ଷ୍ଟେସନ ରହିଛି ୟା ଅଣ୍ଡରରେ। ସୋ ନେକ୍ସଟ ଦେଖିବା, which Bandhan Kala master craftsman weaved Ram Setu sari in occasion for the January 22? So ଜାନୁଆରୀ 22 ପାଇଁ ଈଶ୍ୱର ମେହେର, ତ ଯିଏ ହେଉଛନ୍ତି ଜଣେ ଆମର କାରିଗର, ତ ସିଏ ବିଲଙ୍ଗ କରୁଛନ୍ତି ଆମର ବରଗଡ଼ ଡିଷ୍ଟ୍ରିକ୍ଟକୁ। ତ ସିଏ ଗୋଟେ ସ୍ପେସିଫିକ୍ ଡିଜାଇନର ଗୋଟେ ଶାଢ଼ୀଟେ ବନେଇଛନ୍ତି। ତ ଶାଢ଼ୀର ନାଁ ଦିଆହେଇଛି ରାମ ସେତୁ ଶାଢ଼ୀ। ତ ଏଇଟାକୁ ଆମର ମାନେ ଦିଲ୍ଲୀରେ ଆମର ଏଇଟା ଆକ୍ଚୁଆଲି ଆକୁ ଅନଭେଲ୍ କରାଯିବ ଏ ଶାଢ଼ୀଟା। ତ ବର୍ତ୍ତମାନ ସେ ନ୍ୟୁଜ୍ରେ ରହିଛନ୍ତି। ସୋ ନେକ୍ସଟ ଦେଖିବା, who has been awarded with the prestigious Gangadhar National Award for Poetry 2022? So ଏଇ ଇୟର୍ର ଯିଏ ୱିନର୍ ରହୁଛନ୍ତି ଆମର ଆସାମର ଯିଏ ପୋଏଟ୍ ରହୁଛନ୍ତି ଅନିସ୍ ଉଦ୍ ଜମାନ। ତ ଏଇ ଯେଉଁ ପ୍ରେଷ୍ଟିଜିୟସ୍ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ 2022 ରହିଛି, ତ ଏଇଟା ଆମର ସମ୍ବଲପୁର ୟୁନିଭର୍ସିଟି ରହିଛି, ତ ସେମାନେ ତାଙ୍କର ଯେଉଁ 57th foundation day ଥିଲା, ତ ଏଇ ଦିନ ତାଙ୍କୁ ସିଏ ଡିକ୍ଲେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, At which place Odisha government is going to construct an olive ridley turtle research center? So ବର୍ତ୍ତମାନ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ତ ସେଠି ଆମର ଯେଉଁ ଋଷିକୁଲ୍ୟା ରିଭର, ତା ମାଉଥରେ ଆମର ଏଇ ଯେଉଁ ମାନେ Olive Ridley turtle research ସେଣ୍ଟରଟାକୁ inaugurate କରାହେଉଛି। ତ ଯଦି ଆମେ ଦେଖିବା, ତ ଏଇ ଜାଗାଟାରେ ଆକ୍ଚୁଆଲି କ'ଣ ପାଇଁ ଆମର ଏଇଟାକୁ ବନାଯାଉଛି ନା, ଆମର 5.12 ଲାଖ ଯେଉଁ ଅଣ୍ଡା ଦେଇଛନ୍ତି ଆମର ଗହିରମଥା କୋଷ୍ଟରେ, ଆଉ ତା ସହିତ ଯେଉଁ ଋଷିକୁଲ୍ୟା ରିଭର କୋଷ୍ଟ ରହିଛି, ତ ସେଠି ଆମର 6.37 ଲାକ୍ସ ଆମର ଏଗ୍ଟାକୁ ଦେଇଛନ୍ତି ଆମର ଅଲିଭ୍ ରିଡଲେ ଟର୍ଟଲ୍ ମାନେ। ତ ତାର ଆକ୍ଚୁଆଲି ରିସର୍ଚ୍ଚ କେମିତି ଅଧିକା ହେଇପାରିବ, ତ ସେଥିପାଇଁ ଗଞ୍ଜାମରେ ଆମର ଏ ରିସର୍ଚ୍ଚ ସେଣ୍ଟରକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓପେନ୍ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, At which place India's first healthy and hygienic food street inaugurated? So Prasadam ରହିଛି ଉଜ୍ଜୈନ, ମଧ୍ୟପ୍ରଦେଶରେ। ତ ସେଠି ଆମର ଫାର୍ଷ୍ଟ ଗୋଟେ ଆମର ହାଇଜେନିକ୍ ଯେଉଁ ଆମର ଷ୍ଟ୍ରିଟ୍ ଫୁଡ଼୍, ତ ତାକୁ ସେମାନେ ଆକ୍ଚୁଆଲି ଇନାଗୁରେସନ୍ କରିଛନ୍ତି। ତ ଯେଉଁ ବି ଆମର ମହାକାଳେଶ୍ୱର ମନ୍ଦିରକୁ ଯେଉଁ ଲୋକମାନେ ସବୁ ଡିଭୋଟି ମାନେ ଭିଜିଟ୍ରେ ଆସିବେ, ତ ସେମାନେ ଗୋଟେ କେମିତି ହାଇଜେନିକ୍ ଦିଆଯାଇପାରିବ, ଯେମିତିକି ସେଠି ଗୋଟେ କିଡ଼୍ସ ପ୍ଲେ ଏରିଆ ଥିବ, ଡ୍ରିଙ୍କିଂ ୱାଟର ଫେସିଲିଟି ଥିବ, ପାର୍କିଂ ଥିବ, ପବ୍ଲିକ୍ କନଭିନିଏନ୍ସ ସିଟ୍ ସେରିଂ ଥିବ, ଏଥିପାଇଁ ବୋଲି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ପ୍ରସାଦମ ଉଜ୍ଜୈନରେ ଇଣ୍ଡିଆର ଫାର୍ଷ୍ଟ ହେଲ୍ଦି ହାଇଜେନିକ୍ ଫୁଡ଼୍ ଷ୍ଟ୍ରିଟ୍କୁ ଇନାଗୁରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, When we celebrate World Hindi Divas? So every year January 10କୁ ଆମେ ସେଲିବ୍ରେଟ୍ କରୁଛେ ୱାର୍ଲଡ ହିନ୍ଦୀ ଦିବସ। So which bank recently introduce Samman RuPay credit card? ତ ଇଣ୍ଡସଇଣ୍ଡ ବ୍ୟାଙ୍କ, ତ ସେମାନେ ଲଞ୍ଚ କରୁଛନ୍ତି ଆମର ସମ୍ମାନ ରୂପେ କ୍ରେଡ଼ିଟ୍ କାର୍ଡ଼କୁ। ସୋ ନେକ୍ସଟ ଦେଖିବା, Who become the youngest Prime Minister of France? ତ ଫ୍ରାନ୍ସର ସବୁଠାରୁ ୟଙ୍ଗେଷ୍ଟ ଆମର ଗାବ୍ରିଏଲ ଅଟଲ, ତ ସିଏ ବର୍ତ୍ତମାନ at the age of 34 ବନିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଆଉ ସିଏ ଫାର୍ଷ୍ଟ ଓପେନଲି ଡିକ୍ଲେୟାର କରିଛନ୍ତି, ସିଏ ହେଉଛନ୍ତି ଜଣେ ଆମର ଗେ ପ୍ରାଇମ୍ ମିନିଷ୍ଟର। ତ ଏଇଟାରେ ମଧ୍ୟ ସିଏ ନମ୍ବର ୱାନ୍ ପୋଜିସନରେ ରହିଛନ୍ତି। ସୋ ନେକ୍ସଟ ଦେଖିବା, Which noted music maestro recently passed away? So Padma Bhushan awardee ଯିଏ ଆମର ଉସ୍ତାଦ ରସିଦ ଖାନ ରହିଛନ୍ତି, ତ ଯିଏକି ବିଲଙ୍ଗ କରୁଛନ୍ତି ୱେଷ୍ଟବେଙ୍ଗଲକୁ, ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ତ at the age of 55 ତାଙ୍କର କୋଲକାତାରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଯାଇଛି। ସୋ ନେକ୍ସଟ ଦେଖିବା, Which airport clinches the prestigious title World's Best Airport for 2023? So ଯେଉଁ ଆମର ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ ରହିଛି, ତ ସେଇଟା ବର୍ତ୍ତମାନ ୱାର୍ଲଡର best airport for 2023 ଆମର ଡିକ୍ଲେୟାର କରାହେଇଛି। ଯଦି ଆମେ ଦେଖିବା, ତ ତାଙ୍କର ଯେଉଁମାନେ ଏଫିସିଏନ୍ସି ରହିଛି ଆଉ ଯେଉଁ ପାସେଞ୍ଜର ଏକ୍ସପିରିଏନ୍ସ ରହିଛି, ତ ସେଥିପାଇଁ ଆଉ ତାଙ୍କର ଯେଉଁ ଗ୍ଲୋବାଲ୍ ଏଭିଏସନ୍ ଷ୍ଟାଣ୍ଡାର୍ଡ଼ସ୍ ରହିଛି, ଠିକ୍ ଅଛି, ତ ସେଥିପାଇଁ ଆମର ଏଇ ଯେଉଁ ପ୍ରେଷ୍ଟିଜିୟସ୍ ଆମର ୱାର୍ଲଡସ୍ ବେଷ୍ଟ ଯେଉଁ ଏୟାରପୋର୍ଟ ରହୁଛି, ତା ସେଇ କ୍ୟାଟେଗୋରୀରେ ୱିନ୍ କରିଛି ଆମର ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ। ସୋ ନେକ୍ସଟ ଦେଖିବା, DRDO launched which assault rifle? ତ ଆମର ଉଗ୍ରାମ ବୋଲି ଗୋଟେ ଆମର ଇଣ୍ଡିଜିନିୟସଲି ଡେଭଲପଡ ଗୋଟେ ଆମର ରାଇଫଲ୍ ରହିଛି, ତ ତାକୁ ଡେଭଲପ୍ କରିଛି ବର୍ତ୍ତମାନ DRDO, ଯେଉଁଟାକି ଆମର Indian Armed Forces, paramilitary forces ଆଉ ଷ୍ଟେଟ୍ ପୋଲିସରେ ମଧ୍ୟ ଆମର ଏଇ ରାଇଫଲଟା ଉଗ୍ରମ ଆମର ୟୁଜ୍ ହେବ। ସୋ ନେକ୍ସଟ ଦେଖିବା, The International Hockey Federation announced that it has changed a major media rights agreement with which institution? So ଆମର FIH ରହିଛି, ତ ସେମାନେ ଯେଉଁ ଭାୟାକମ୍ 18 ରହିଛି, ତ ତା ସହିତ ସେମାନଙ୍କର ଗୋଟେ ଏଗ୍ରିମେଣ୍ଟ କରାହେଇଛି, ଠିକ୍ ଅଛି। ସୋ ବେସିକାଲି ଯେଉଁ ମିଡ଼ିଆ ରାଇଟ୍ସ ରହୁଛି, ତ ମିଡ଼ିଆ ରାଇଟ୍ସ ପାଇଁ ବୋଲି ସେମାନେ ଗୋଟେ ଏଗ୍ରିମେଣ୍ଟଟା ସିଗ୍ନେଚର୍ କରିଛନ୍ତି। ତ ବେସିକାଲି ଯଦି ଆମେ ଦେଖିବା, 2023ରୁ 2027, ମାନେ ପାଖାପାଖି 4 ଇୟର୍ସର ଗୋଟେ ଆମର ଏଗ୍ରିମେଣ୍ଟ ମିଡ଼ିଆ ରାଇଟ୍ସ ବର୍ତ୍ତମାନ ଭାୟାକମ୍ 18 ସହିତ ଆମର ସିଗ୍ନେଚର୍ କରାହେଇଛି। ସୋ ନେକ୍ସଟ ଦେଖିବା, Which year declare as a planet's hottest year? So ବର୍ତ୍ତମାନ 2023 ଡିକ୍ଲେୟାର କରାହେଇଛି ଆମର ସବୁଠାରୁ hottest year of the planet. ତ ଯେଉଁ ଆମର C3S ଗୋଟେ ଅର୍ଗାନାଇଜେସନ୍ ରହିଛି ବା ୟୁରୋପିଆନର କପରନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସେସ୍, ତ ସେମାନେ ଜାନୁଆରୀ 9ରେ ଡିକ୍ଲେୟାର କରିଛନ୍ତି 2023 ହେଉଛି hottest year of the year. So next ଦେଖିବା, Who has been appointed as India's ambassador to World Trade Organization? ଯେଉଁ WTO ରହିଛି, ତ ତାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି ଆମର ସେନ୍ଥିଲ ପାଣ୍ଡିଆନ। ତ ସିଏ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି WTOର as a brand ambassador. So next ଦେଖିବା, IIT Madras will open its campus with which country? So IIT Madras ରହିଛି, ତ ସେମାନେ ତାଙ୍କର ଗୋଟେ ଫରେନ୍ରେ IIT Madras will open its campus in which country? So IIT Madras ତାର ଗୋଟେ ଫରେନ୍ କ୍ୟାମ୍ପସ୍କୁ ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି। ଯେଉଁ କ୍ୟାଣ୍ଡି ରହିଛି ଆମର, କ୍ୟାଣ୍ଡି ବୋଲି ଗୋଟେ ଜାଗା ରହିଛି ଶ୍ରୀଲଙ୍କାରେ, ତ ସେଠି ତାଙ୍କର ଗୋଟେ ଫରେନ୍ ବା କ୍ୟାମ୍ପସ୍କୁ ସେମାନେ ଲଞ୍ଚ କରିବା ପାଇଁ ସେଠି ଯାଉଛନ୍ତି। ତ ଯେତେବେଳେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ସେ ଭିଜିଟ୍ରେ ଆସିଥିଲେ, ତ ସେ ଡିସ୍କସନ୍ କରିଥିଲେ ଆଉ ତା ପାଇଁ ମଧ୍ୟ ସେ ଗୋଟେ ବଜେଟ୍ ଆମାଉଣ୍ଟ ମଧ୍ୟ ସେମାନେ ସେଠି ରଖିଛନ୍ତି। ସୋ ଦେଖିବା next, What is the mascot of National Youth Festival? So National Youth Festival ଯେଉଁ ରହୁଛି, ତ ଶିକାରୁ, ତ ଇଏ ଗୋଟେ ଆମର ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱାରେଲ୍, ତ ତାକୁ ବନାଯାଇଛି ବର୍ତ୍ତମାନ ଏହାର ମାସ୍କଟ୍। ତ ଆମର ଯେଉଁ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ୍ ରହୁଛି, ଏଇଟା ଆମର ମହାରାଷ୍ଟ୍ରର ଯେଉଁ ନାସିକ ରହିଛି, ତ ସେଠି ଆକ୍ଚୁଆଲି ଏଇଟା ଆମର ଷ୍ଟାର୍ଟ ହେଉଛି। ତ ଆକୁ ଇନାଗୁରେଟ୍ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା, India with which country signed four MoUs? So recently ଯେଉଁ ଆମର ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ ହେଇଥିଲା, ତ ସେଠି ଆମର ଇଣ୍ଡିଆ ୟୁଏଇ ସହିତ ଆମର ଚାରିଟା ମେଜର ଏଗ୍ରିମେଣ୍ଟକୁ ସେଠି ଆମର ସିଗ୍ନେଚର କରାହେଇଛି। ସୋ ନେକ୍ସଟ ଦେଖିବା, which city has clinched the prestigious title of number one global destination? So ଯେଉଁ ଲୋକ ଭିଜିଟ୍ କରୁଛନ୍ତି ଦୁବାଇକୁ, ତ ବର୍ତ୍ତମାନ ଗୋଟେ ୱାର୍ଲଡର ପ୍ରେଷ୍ଟିଜିୟସ୍ ନମ୍ବର ୱାନ୍ ଯେଉଁ ପୋଜିସନ୍ ରହିଛି, ତ ସେଇଟା ଯେଉଁମାନେ number of global one destination, ତ ସେଇ ଟାଇଟଲଟା ୱିନ୍ କରିଛି ଆମର ଦୁବାଇ। ତ ରିସେଣ୍ଟଲି ଯେଉଁ ଆମର ଟ୍ରିପ୍ ଆଡ଼ଭାଇଜର ରହିଛି, ଯେଉଁ ଟ୍ରାଭେଲର୍ସ ବେଷ୍ଟ ଚଏସ୍, ତ ସେଇଠି ଆମର କ୍ୟାଟେଗୋରୀରେ ୱିନ୍ କରିଛି ଆମର ଦୁବାଇ। ସୋ ନେକ୍ସଟ ଦେଖିବା, which only Indian hockey player named for the South Africa tournament? So recently ଆମର ହକି ଟିମ୍ର ସାଉଥ୍ ଆଫ୍ରିକା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ସିଲେକ୍ସନ୍ କରାହେଇଛି। ତ ସେଠି ଆମର ଓଡ଼ିଶାରୁ କେବଳ ଅମିତ ରୋହିଦାସ, ତ ସିଏ ସେଠି ଆମର ଟିମ୍ରେ ରହିଛନ୍ତି। ସୋ ନେକ୍ସଟ ଦେଖିବା, when the Gopalpur Beach Festival will begin? So ଯେଉଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ରହୁଛି, ତ ଜାନୁଆରୀ 25ରୁ ଆମର ଏଇ ଇଭେଣ୍ଟଟା ଆମର ଷ୍ଟାର୍ଟ ହେବାର ରହିଛି। ଏଇଟା ଆମର ଗୋଟେ 4 ଦିନିଆ ଇଭେଣ୍ଟ ରହିବ। ତ ଜାନୁଆରୀ 25ରୁ ଜାନୁଆରୀ 28 ପର୍ଯ୍ୟନ୍ତ ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ କଣ୍ଟିନ୍ୟୁ ରହିବ। Odisha CM unveiled logo of which conference? So first ଯେଉଁ ଆମର ଓଡ଼ିଶା ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ୍ କନଫରେନ୍ସ ବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ଓଡ଼ିଶା ଅର୍ଗାନାଇଜ୍ କରିବା ପାଇଁ ଯାଉଛି, ତ ତା'ର ଲୋଗୋଟାକୁ ଚିଫ୍ ମିନିଷ୍ଟର ଆମର ଇନାଗୁରେଟ୍ କରିଛନ୍ତି। ସୋ ଏଇ ଇଭେଣ୍ଟ କଥା ଦେଖିବା, ଆମର 3ରୁ 5 ଫେବୃଆରୀ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏଇ ଇଭେଣ୍ଟ ଆମର କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, which express bus service will be inaugurated for Puri? So Puri ପାଇଁ ଗୋଟେ ଆମର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସର୍ଭିସ୍, ତ ତାକୁ ଇନାଗୁରେଟ୍ କରାହେଉଛି। ତ ଇନିସିଆଲ୍ ଫେଜ୍ରେ ଆମର 60ଟା ବସ୍ ଏଠି ସାମିଲ ରହିବେ। ତ ପରେ ୟାକୁ ଆମର ଏକ୍ସଟେଣ୍ଡ କରିକି 122 ବସ୍କୁ ଆମର ଏଠି ଇନକ୍ଲୁଡ଼ କରାଯିବ। ସୋ ଇଚ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ପୁରୀକୁ ଛାଡ଼ିଲା ପରେ ଆଉ ଯେଉଁ 29ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା, ତ ସେଠୁ ଏଭ୍ରିଡେ ବସ୍ ଆମର ଏଇ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସର୍ଭିସ୍ ଥ୍ରୁରେ ପୁରୀକୁ ପହଞ୍ଚିବ। ସୋ ନେକ୍ସଟ ଦେଖିବା, National Human Trafficking Awareness Day। ତ ଏଇ ଡେ ଆମେ ସେଲିବ୍ରେଟ୍ କରୁଛେ ଏଭ୍ରି ଇୟର୍, ଜାନୁଆରୀ 11କୁ ଆମେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, who has been elected as the new Prime Minister of Bhutan? So recently ଯେଉଁ ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା, ତ ଭୁଟାନର ଆମର ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର ହେଇଛନ୍ତି ଆମର ସେରିଂ ତୋବଗେ। ତ ତାଙ୍କର ଯେଉଁ ପାର୍ଟି ରହିଛି ଆମର PDP, People's Democratic Party, ତ ସେମାନେ 47ରୁ 30 ସିଟ୍କୁ ୱିନ୍ କରିଛନ୍ତି ଆଉଟ୍ ଅଫ୍ 47, ଆଉ ସେଠି ଗଭର୍ଣ୍ଣମେଣ୍ଟ ସେମାନେ ଫର୍ମେସନ୍ କରେଇଛନ୍ତି। ସୋ ନେକ୍ସଟ ଦେଖିବା, when we celebrated the death anniversary of former PM Lal Bahadur Shastri? So ଜାନୁଆରୀ 11କୁ ଆମେ ସେଲିବ୍ରେଟ୍ କରୁଛେ death anniversary of former PM Lal Bahadur Shastri. So next ଦେଖିବା, which state launch Ramlala Darshan scheme? So Chhattisgarh government ତ ରାମଲାଲା ଦର୍ଶନ ସ୍କିମ୍ ସେମାନେ ନେଇକି ଆସିଛନ୍ତି। ତ ସେମାନେ କେମିତି ପିଲଗ୍ରିମେଜ୍ ମାନେ ତ ଏଭ୍ରି ଇୟର୍ ମାନେ 20,000 ଯେଉଁ ଆମର ପିଲଗ୍ରିମେଜ୍ ରହୁଛନ୍ତି, ଯେଉଁମାନେ ଏଲିଜିବଲ୍ ରହିବେ, ତ ସେମାନେ କେମିତି ଭିଜିଟ୍ କରିପାରିବେ ଅଯୋଧ୍ୟା ରାମ ମନ୍ଦିରକୁ, ତ ସେଥିପାଇଁ ଏଇ ସ୍କିମ୍ଟା ସେମାନେ ନେଇକି ଆସିଛନ୍ତି ଛତିଶଗଡ଼ରେ। ସୋ ନେକ୍ସଟ ଦେଖିବା, two scientist from which two country joined with India for the 43rd Antarctic Expedition of India? So ଇଣ୍ଡିଆର ଯେଉଁ ଆମର 43rd Antarctic expedition ରହିଛି, ତ ସେଠି ଆମର ଯେଉଁ ମରିସସ୍ ଆଉ ବାଂଲାଦେଶର ସାଇଣ୍ଟିଷ୍ଟ ମାନେ ମଧ୍ୟ ଆମ ସହିତ ପାର୍ଟିସିପେଟ୍ କରିବାର ପ୍ଲାନ୍ ରହିଛି। ସୋ ମରିସସ୍ରୁ ଦୁଇ ଜଣ ସାଇଣ୍ଟିଷ୍ଟ ଆଉ ବାଂଲାଦେଶରୁ ଆମର ଜଣେ ସାଇଣ୍ଟିଷ୍ଟ ଜଏନ୍ କରିବେ, ଯେଉଁ ଆମର ଅପକମିଂ ପ୍ରୋଜେକ୍ଟ ରହିଛି Antarctica Expedition, 43rd Antarctica Expedition ଯେଉଁ ଆମର ପ୍ରୋଜେକ୍ଟଟା ରହିଛି। ସୋ ନେକ୍ସଟ ଦେଖିବା, Maldives with which country sign 20 agreement? So recently ଆଉ ମାଲଡିଭ୍ସ ଆଉ ଇଣ୍ଡିଆ ଭିତରେ ଯେଉଁ ଆମର ଡିସ୍ପ୍ୟୁଟ୍ଟା ଚାଲିଛି, ତ ତା ଭିତରେ ମାଲଡିଭ୍ସର ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ସେ ଚାଇନାକୁ ଭିଜିଟ୍ କରିଛନ୍ତି ଆଉ ସେଠି ଆମର 20ଟା ଡିଫରେଣ୍ଟ ଏଗ୍ରିମେଣ୍ଟ ସିଏ ଆମର ସିଗ୍ନେଚର କରିଛନ୍ତି। ସୋ ନେକ୍ସଟ ଦେଖିବା, Indian Navy recently launch which indigenously developed drone? So ଗୋଟେ ଇଣ୍ଡିଜିନିୟସଲି ଡେଭଲପ୍ଡ ଯେଉଁ ଡ୍ରୋନ୍ ରହିଛି, ତ ଯେଉଁଟାକି ଆମର ଇଣ୍ଡିଆନ୍ ନେଭିରେ ବର୍ତ୍ତମାନ ସାମିଲ କରାଯାଇଛି, ସୋ ଦୃଷ୍ଟି 10 ଷ୍ଟାର ଲାଇନର ଡ୍ରୋନ୍ଟା। ତ ଏଇ ଯେଉଁ ଡ୍ରୋନ୍ ରହିଛି, ୟାର 36 ଆୱାରର କ୍ୟାପାବିଲିଟି ରହିଛି, ଆମର ଏଣ୍ଡୁରାନ୍ସ ରହିଛି। ଆଉ ତା ସହିତ ଇଏ ଆମର 45 450 କେଜିର ଆମର ଗୋଟେ ପେଲୋଡ଼ କାପାସିଟି ମଧ୍ୟ ରହିଛି ଏ ଯେଉଁ ଦୃଷ୍ଟି 10 ଷ୍ଟାର ଲାଇନର ଡ୍ରୋନ୍ର। ସୋ ନେକ୍ସଟ ଦେଖିବା, when the Department for Promotion of Industry and International Trade, DPIIT, will organize the Startup India Innovation Week 2024? So ଆମର ଗୋଟେ ଜାନୁଆରୀ 10ରୁ ଜାନୁଆରୀ 18 ପର୍ଯ୍ୟନ୍ତ ଗୋଟେ ଆମର ଷ୍ଟାର୍ଟଅପ୍ ଇନୋଭେସନ୍ ୱିକ୍ଟାକୁ ଅର୍ଗାନାଇଜ୍ କରାହେଉଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା, which six country achieved the visa free or visa on arrival entry to 194 country? ଯେଉଁ ଆମର ହେନଲେ ପାସପୋର୍ଟ ଇଣ୍ଡେକ୍ସ ରହିଛି, ଯେଉଁଟାକି ଆମର ଗୋଟେ ୟୁରୋପିଆନ୍ ଇନଷ୍ଟିଟ୍ୟୁସନଟା, ତ ସେମାନେ ବର୍ତ୍ତମାନ ରିସେଣ୍ଟଲି ଡାଟା ରିଲିଜ୍ କରିଛନ୍ତି ନା ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ସିଙ୍ଗାପୁର, ସ୍ପେନ୍, ତ ୟାର ଯେଉଁ ଆମର ସିଟିଜେନ୍ସ ମାନେ ରହିଛନ୍ତି, ତ ସେମାନେ ବର୍ତ୍ତମାନ visa free or visa on arrival ଏଇ ଏଣ୍ଟ୍ରି ପାଇବେ ଆମର 194 ଯେଉଁ ଡିଫରେଣ୍ଟ କଣ୍ଟ୍ରି ଗୁଡ଼ାକ ରହିଛି। ସୋ ନେକ୍ସଟ ଦେଖିବା, who become the first woman to achieve the prestigious Arjuna Award? So ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ମହିଳା, ଯିଏକି ଆମର ଦିବ୍ୟକୃତି ସିଂ, ଠିକ୍ ଅଛି, ତ ତାଙ୍କୁ ବର୍ତ୍ତମାନ ଦିଆଯାଇଛି ଆମର ଏଇ ଅର୍ଜୁନ ଆୱାର୍ଡ଼। ତ ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ଏଇ ଆୱାର୍ଡ଼ ଆମର ଆଚିଭ୍ କରିଛନ୍ତି। ତ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ, ତ ସିଏ ଆକ୍ଚୁଆଲି ଏଇ ଅନରଟା ତାଙ୍କୁ ଦେଇଛନ୍ତି ରାଷ୍ଟ୍ରପତି ଭବନରେ। ସୋ ନେକ୍ସଟ ଦେଖିବା, which city in India become the slowest city for drivers? ତ ୱାର୍ଲଡ କଥା ଯଦି ଆମେ ଦେଖିବା, ୱାର୍ଲଡର ସବୁଠାରୁ ସ୍ଲୋଏଷ୍ଟ ସିଟି ଫର୍ ଡ୍ରାଇଭର୍ସ ଯଦି ଦେଖିବା, ତ ନାଁ ଆସିଛି ଆମର ଲଣ୍ଡନର। ତ ଲଣ୍ଡନରେ ଯଦି ଆମେ ଦେଖିବା, ଅନ୍ ଆନ୍ ଏଭରେଜ୍ ଗୋଟେ ଆମର 10 କିଲୋମିଟର ଯଦି ଆମେ ଟ୍ରାଭେଲ୍ କରୁଛେ ଲଣ୍ଡନରେ ବା ସେଣ୍ଟ୍ରାଲ ଲଣ୍ଡନରେ, ତ ପାଖାପାଖି ଆମକୁ ସେତେବେଳେ 37 ମିନିଟ୍ ଲାଗୁଛି ଲଣ୍ଡନରେ ମୁଭ୍ କରିବାରେ। ଯଦି ଆମେ ଇନ୍ ଟୋଟାଲ୍ ଯଦି ଦେଖିବା, ଟପ୍ ଫାଇଭ୍ ସ୍ଲୋଏଷ୍ଟ ସିଟିଜ୍ ଯଦି ଦେଖିବା, ତ ସେଠି ରହୁଛି ଆମର ଡବଲିନ୍, ଟୋରଣ୍ଟୋ, ମିଲାନ ଆଉ ଲିମା ରହୁଛି ୱାର୍ଲଡ ଲେଭେଲରେ। ସୋ ନେକ୍ସଟ ଦେଖିବା, which two city declared the joint cleanest city of India? So ଇଣ୍ଡିଆରେ ଯେଉଁ ଆମର ରିସେଣ୍ଟଲି ଗୋଟେ ସର୍ଭେ କଣ୍ଡକ୍ଟ ହେଇଥିଲା, ତ ସେଠି ଆମର ସବୁଠାରୁ କ୍ଲିନେଷ୍ଟ ସିଟି କ୍ୟାଟେଗୋରୀରେ ୱିନ୍ କରିଛି ଆମର ଇନ୍ଦୋର ଆଉ ସୁରତ। ସୋ ନେକ୍ସଟ ଦେଖିବା, who won gold medal at the 57 category at Zagreb Open? So ଆମର ଜାଗ୍ରେବ ଓପେନ୍ ଯେଉଁ ରହିଛି, ତ ସେଠି ଆକ୍ଚୁଆଲି ଗୋଲ୍ଡ ମେଡ଼ାଲ କିଏ ୱିନ୍ କରିଛନ୍ତି ନା ଇଣ୍ଡିଆର ଯେ ଅମନ ସେରାୱତ। ତ ଅମନ ସେରାୱତ, ତ ସିଏ ୱିନ୍ କରିଛନ୍ତି ଆମର ଗୋଲ୍ଡ ମେଡ଼ାଲ। ତ ଆକ୍ଚୁଆଲି ଯେଉଁ ଆମର ରେସଲର୍ସ ମାନେ ଥିଲେ, due to suspension of World Federation of India, ତ ସେମାନେ ଯେ ନ୍ୟୁଟ୍ରାଲ୍ କ୍ୟାଣ୍ଡିଡେଟ୍ ହିସାବରେ ଏଇ ଯେଉଁ ଆମର ଜାଗ୍ରେବ କ୍ୟାମ୍ପେନ୍ ଥିଲା, ତ ସେଠି ସେମାନେ ପାର୍ଟିସିପେଟ୍ କରିଥିଲେ। ସୋ ନେକ୍ସଟ ଦେଖିବା, which city hosted the multi million exercise Milan 24? ଯେଉଁ ଆମର ମିଲାନ 24 ଯେଉଁ ଗୋଟେ ଏକ୍ସରସାଇଜ୍ କଣ୍ଡକ୍ଟ ହେଇଛି, ତ ଏଇଟା ଆମର ବିଶାଖାପାଟଣାରେ ଅର୍ଗାନାଇଜ୍ ହେଉଛି। ତ ଏଇଟା ଆମର 19ରୁ 27 February 2024 ପର୍ଯ୍ୟନ୍ତ ଏଇଟା ଆମର ଚାଲିବ। ତ ଏଇ ଭିତରେ ଯଦି ଆମେ ଦେଖିବା, ଇଣ୍ଡୋନେସିଆ, ସିଙ୍ଗାପୁର, ଶ୍ରୀଲଙ୍କା ଆଉ ଥାଇଲାଣ୍ଡ, ତ ଏମାନେ ଏଇଠି ଆମର ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଏଇ ଇଭେଣ୍ଟରେ। ସୋ ନେକ୍ସଟ ଦେଖିବ, WHO launched which program for combination of Ayurveda, Siddha and Unani? So basically ଏଇ ତିନିଟାକୁ କେମିତି କମ୍ବାଇନ୍ କରାଯାଇପାରିବ ଫର୍ the medical purpose, ତ ସେଥିପାଇଁ ଗୋଟେ କ୍ୟାମ୍ପେନ୍କୁ ଲଞ୍ଚ କରିଛି WHO। ତା ନାଁ ଦିଆଯାଇଛି ଆମର ଇଣ୍ଟରନ୍ୟାସନାଲ୍ କ୍ଲାସିଫିକେସନ୍ ଅଫ୍ ଡିଜିଜ୍ ବା ICD-11 ବୋଲି ଆମର ତାକୁ ଦିଆଯାଇଛି। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ରହୁଛି ଆମର, Suzuki India will invest 35,000 crore rupees to set up its second manufacturing plant at which state? So Suzuki India ତାର ସେକେଣ୍ଡ ଗୋଟେ ପ୍ଲାଣ୍ଟକୁ ସେମାନେ ଓପେନ୍ କରୁଛନ୍ତି at the investment of 35,000 crore. So ଗୁଜରାଟରେ ସେମାନେ ତାକୁ ଆକ୍ଚୁଆଲି ଓପେନ୍ କରୁଛନ୍ତି। ସୋ ନେକ୍ସଟ ଦେଖିବା, under which scheme the handloom products of Maniabandha will be sold at Cuttack station? ଯେଉଁ ଫେମସ୍ ମାନିଆବନ୍ଧ ଯେଉଁ ଆମର ରହୁଛି ପ୍ରଡ଼କ୍ଟଟା, ଠିକ୍ ଅଛି, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟା, ତ ତାକୁ ବର୍ତ୍ତମାନ ଯେଉଁ କଟକ ରେଲୱେ ଷ୍ଟେସନ୍ ରହିଛି, ତ ସେଠି ଗୋଟେ ତାର ଷ୍ଟଲ୍ରେ ସେମାନେ ତାକୁ ସେଲ୍ ଆଉଟ୍ କରିବାର ପ୍ଲାନ୍ ରହିଛି। ତ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର One Station One Product scheme ରହିଛି, ତ ତା ଥ୍ରୋରେ ଆମର କଟକ ରେଲୱେ ଷ୍ଟେସନରେ ଏଇଟାକୁ ସେଲ୍ ଆଉଟ୍ କରାଯିବ। ସୋ ନେକ୍ସଟ ଦେଖିବା, which place the second International Craft Summit held? So ଯେଉଁ ଆମର ସେକେଣ୍ଡ ଟାଇମ୍ ପାଇଁ ବୋଲି ଆମର ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍, ତ ଯାଜପୁରରେ ଏଇଟା ଆମର ଅର୍ଗାନାଇଜ୍ ହେବାର ରହିଛି। ତ ଯାଜପୁର କଥା ଦେଖିବା, ତ ଇଏ ହେଉଛି ଆମର ଫର୍ମର ଓଡ଼ିଶାର ଏଇଟା ଗୋଟେ କ୍ୟାପିଟାଲ ହିସାବରେ ଥିଲା। ସୋ ବର୍ତ୍ତମାନ ସେଠି ଆମର ଯେଉଁ ପ୍ରକାର ମାନେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି ଆଉ ତା ସହିତ ଯେଉଁ ବୁଦ୍ଧିଜମ ଟୁରିଜମ ଉପରେ ମଧ୍ୟ ରିଲିଜିୟସ୍ ଯେଉଁ ପ୍ଲେସ୍ଟା ରହିଛି, ତ ସେଥିପାଇଁ ଆମର ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍କୁ ବର୍ତ୍ତମାନ ଯାଜପୁରରେ ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା, which missile successfully test fired from the Chandipur off coast of Odisha? So ଯେଉଁ ଆମର ଚାନ୍ଦିପୁର ରହିଛି ଆମର, ତ ସେ ଆଇଲାଣ୍ଡଟା ରହିଛି ଆମର, ଠିକ୍ ଅଛି, ତ ସେଠୁ ଆମର ଆକାଶ NG missile, ତ ଏଇଟା ଗୋଟେ ଆମର ମିସାଇଲ୍ଟାକୁ ସକ୍ସେସଫୁଲି ଆମର ଲଞ୍ଚ କରାଯାଇଛି। ତ ୟାର ଯେଉଁ ଗୋଟେ ଭେରି ଲୋ ଆଲ୍ଟିଟ୍ୟୁଡ଼ରେ ମଧ୍ୟ ଇଏ ଯାଇକି ତା ଟାର୍ଗେଟଟାକୁ ଏଚିଭ୍ କରିପାରିବ। ତ ଏଇଟା ରହୁଛି ୟାର ଇମ୍ପୋର୍ଟାନ୍ସଟା, ଠିକ୍ ଅଛି। ତ ଏଇଟା ଯଦି ଆମେ ଦେଖିବା, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଯେଉଁ ଚାନ୍ଦିପୁର ରହିଛି, ସେଠୁ ଆମର ଏଇଟାକୁ ଫାୟାର କରାହେଇଛି। To employ 1000 girls from economical backward community, Vedanta Alumina launched which project? So Vedanta ଆଲୁମିନାର ଯେଉଁ ଆମର ଝାରସୁଗୁଡ଼ା ପ୍ଲାଣ୍ଟ ରହିଛି, ତ ସେମାନେ ପ୍ରୋଜେକ୍ଟ ପଞ୍ଚି, ତ ତାର ଥାର୍ଡ଼ ଫେଜ୍ଟାକୁ ଲଞ୍ଚ କରିଛନ୍ତି। ତ ଏଠି ସେମାନେ ଯେଉଁମାନେ ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଝିଅମାନେ ରହିଛନ୍ତି, ତ ସେମାନଙ୍କୁ ଏଇ ପ୍ରୋଜେକ୍ଟ ଥ୍ରୁରେ ଆମର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା, Odisha ranked which position in the Swachh survey? So recently ଯେଉଁ ଆମର ସ୍ୱଚ୍ଛ ସର୍ଭେ କଣ୍ଡକ୍ଟ କରାଯାଇଥିଲା, ଯଦି ଆମେ ଷ୍ଟେଟ୍ କ୍ୟାଟେଗୋରୀ କଥା ଦେଖିବା, ତ ଓଡ଼ିଶା ବର୍ତ୍ତମାନ ସେଠି ଫୋର୍ଥ ପୋଜିସନ୍ରେ ଆମର ରହିଛି। ସୋ ନେକ୍ସଟ ଦେଖିବା, who has been appointed as member of the UPSC? So member of UPSC ହିସାବରେ ଆମର ସିଲ୍ ବର୍ଦ୍ଧନ ସିଂ, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଉଛି। ତ ସିଏ ହେଉଛନ୍ତି ଆମର ଜଣେ 1986 ବ୍ୟାଚ୍ର ଜଣେ IPS officer. ଯଦି UPSC କଥା ଦେଖିବା, ତ ସେଇଠି ଜଣେ ଚେୟାରମ୍ୟାନ୍ ରହନ୍ତି ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଆମର 10 ଜଣ ସେଇଠି ମେମ୍ବର ଆମର ରହିପାରିବେ। ସୋ ନେକ୍ସଟ ଦେଖିବା, ନ୍ୟାସନାଲ୍ ୟୁଥ୍ ଡେ। ତ ଏଭ୍ରି ଇୟର୍ ଆମେ ଜାନୁଆରୀ 12କୁ ସେଲିବ୍ରେଟ୍ କରୁଛେ, ନ୍ୟାସନାଲ୍ ୟୁଥ୍ ଡେ ହିସାବରେ ଆକୁ ସେଲିବ୍ରେଟ୍ କରୁଛେ। China developed which satellite to monitor cosmic turbulence? ତ ଆମର କସ୍ମିକ୍ ଟର୍ବୁଲେନ୍ସ ରହୁଛି, ତ ତାକୁ ଅବଜର୍ଭ କରିବା ପାଇଁ ଆମର ଆଇନଷ୍ଟାଇନ୍ ପ୍ରୋବ୍ ନାଁରେ ଗୋଟେ ଆମର ସାଟେଲାଇଟ୍କୁ ଲଞ୍ଚ କରିଛି ବର୍ତ୍ତମାନ ଚାଇନା। ସୋ ନେକ୍ସଟ ଦେଖିବା, Union Minister Bhupendra Yadav launched a book regarding the green future. ତ ଗ୍ରୀନ୍ ଫ୍ୟୁଚର୍କୁ ନେଇକି ମୋଦି ଏନର୍ଜାଇଜିଂ ଏ ଗ୍ରୀନ୍ ଫ୍ୟୁଚର୍ ଏଇ ନାଁରେ ଗୋଟେ ବୁକ୍ଟାକୁ ଆମର ଲଞ୍ଚ କରିଛନ୍ତି ଭୂପେନ୍ଦର ୟାଦବ। ସୋ ନେକ୍ସଟ ଦେଖିବା, at which place Simtek to set up semiconductor plant? ଯେଉଁ ଆମର ସିମଟେକ୍ ରହିଛି, ତ ସେମାନେ ସେଟଅପ୍ କରିବା ପାଇଁ ଯାଉଛନ୍ତି ଗୋଟେ ସେମି କଣ୍ଡକ୍ଟର ପ୍ଲାଣ୍ଟ, ଯେଉଁ ଗୁଜୁରାଟର ଆମର ସାନନ୍ଦ ରହିଛି, ତ ସେଠି ଆକ୍ଚୁଆଲି ଏ ପ୍ଲାଣ୍ଟଟାକୁ ସେମାନେ ସେଟଅପ୍ କରିବାର ପ୍ଲାନ୍ଟା ରଖିଛନ୍ତି। ସୋ ନେକ୍ସଟ ଦେଖିବା, ତ Rural Ministry partnered with which bank for the SHG loans? ଯେଉଁ ଆମର SHG ମହିଳାମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଆମର ପାର୍ଟନରସିପ୍ କରାହେଇଛି ଆମର ରୁରାଲ୍ ମିନିଷ୍ଟ୍ରିର ଆମର SBI ଯେଉଁ ବ୍ୟାଙ୍କ ରହିଛି, ତ ତା ସହିତ ଆମର ଗୋଟେ ଏଇଟା ପ୍ଲାନ୍ଟା ସେମାନଙ୍କର ସେଡ୍ୟୁଲ୍ କରାହେଇଛି ଗୋଟେ ଆମର ଏଗ୍ରିମେଣ୍ଟଟା। ତ ୟା ଥ୍ରୁରେ ସେମାନେ ଯେଉଁ SHG ମହିଳାମାନେ ରହିଛନ୍ତି, ସେମାନେ ଗୋଟେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ଟାକୁ ସେଇଠି ପ୍ରୋଭାଇଡ଼ କରାଯାଇପାରିବ। ସୋ ନେକ୍ସଟ ଦେଖିବା, which scheme launched by central government for recognizing the contribution of retired government employees? So basically ଯେଉଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛନ୍ତି ବା ଯେଉଁମାନଙ୍କର 8 ମାସ ସର୍ଭିସ୍ ରହିଛି ଆଉ ମ୍ୟାକ୍ସିମମ୍ ୱାନ୍ ଇୟର୍ର ରିଟାୟାରମେଣ୍ଟ ପରେ ପର୍ଯ୍ୟନ୍ତ, ତ ତାଙ୍କର ଯାହା ଏକ୍ସପିରିଏନ୍ସ ରହିଛି, ତ ତାକୁ ସେମାନେ କେମିତି ସେୟାର କରିପାରିବେ ଗୋଟେ ପ୍ରପର୍ ପ୍ଲାଟଫର୍ମରେ, ସେଥିପାଇଁ ଗୋଟେ ଅନୁଭବ ଆୱାର୍ଡ଼ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସୋ ଇଣ୍ଡିଆର ଲାର୍ଜେଷ୍ଟ ଯେଉଁ ସି ବ୍ରିଜ୍ ରହିଛି, ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି ମୁମ୍ବାଇରେ, ତ ତା ନାଁ ଦିଆହେଇଛି ଆମର ଅଟଲ ସେତୁ। ତ ୟାର ଗୋଟେ ଟୋଟାଲ୍ ଲେନ୍ଥ ଯଦି ଆମେ ଦେଖିବା, ତ 21.8 kilometer length ରହିଛି ଏଇ ଯେଉଁ ସେତୁର। ଆଉ ୟାର ବଜେଟ୍ ଅଛି ଆମର 17,700, ସରି, 17,840 କୋଟି ବଜେଟ୍ରେ ଆମର ଏଇ ସେତୁଟାକୁ ଆମର ଡେଭଲପ୍ କରାହେଇଛି। ସୋ ନେକ୍ସଟ ଦେଖିବା, NHPC signed an MOU with which state government for investment in hydro storage project? So Gujarat ସହିତ ଆମର ଯେଉଁ NHPC ରହିଛି, ତ ସେମାନଙ୍କର ଗୋଟେ ଏଗ୍ରିମେଣ୍ଟ କରାହେଇଛି ନା ସ୍ପେସିଫିକାଲି ହାଇଡ୍ରୋ ଷ୍ଟୋରେଜ୍ ଯେଉଁ ପ୍ରୋଜେକ୍ଟ ରହିଛି, ତା ଉପରେ ସେମାନେ ପ୍ରୋସିଡ଼ କରିବେ ଗୁଜୁରାଟରେ। ସୋ ନେକ୍ସଟ ଦେଖିବା, who has been appointed as the chairman of the Supreme Court Legal Services Committee? ତ SCLSC ରହିଛି ବା ଆମର ସୁପ୍ରିମକୋର୍ଟର ଲିଗାଲ ସର୍ଭିସେସ୍ କମିଟି ରହିଛି, ତ ତାର ଏଜ୍ ଏ ଚେୟାରମ୍ୟାନ୍ ହିସାବରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି ଆମର ଜଷ୍ଟିସ୍ ବି ଆର୍ ଗଭି। ତ ଗବାଇ ଯେ ବି ଜଷ୍ଟିସ୍ ବି ଆର୍ ଗବାଇ, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି। ସୋ ନେକ୍ସଟ ଦେଖିବା, joint exercise of Indian Coast Guard and Japan Coast Guard was held. So ଗୋଟେ ଆମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କହିପାରିବା, ଯେଉଁଟା ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆଉ ଯେଉଁ ଆମର ଜାପାନିଜ୍ ଯେଉଁ କୋଷ୍ଟ ଗାର୍ଡ଼ ରହିଛି, ତ ଚେନ୍ନାଇ କୋଷ୍ଟରେ ଆକ୍ଚୁଆଲି ଆମର ଇଭେଣ୍ଟଟାକୁ ଲଞ୍ଚ କରାହେଉଛି। ସୋ ନେକ୍ସଟ ଦେଖିବା, at which place Tata Steel Chess tournament will begin? So ଏଇ ଇୟର୍ର ଯେଉଁ ଆମର ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ରହିଛି, ତ ଏଇଟା ଆମର ନେଦରଲ୍ୟାଣ୍ଡରେ ଆକ୍ଚୁଆଲି ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା, at which place the 2-day state level flower show organize? So ଭୁବନେଶ୍ୱରରେ ଆମର ଗୋଟେ 2 ଦିନିଆ ଫ୍ଲାୱାର ଶୋକୁ ଅର୍ଗାନାଇଜ୍ କରାହେଉଛି। ତ ଏଠି ଆମର ଯେଉଁ ଡିଫରେଣ୍ଟ ଫ୍ଲାୱାରକୁ ନେଇକି କେମିତି ସବୁ ଷ୍ଟଲ୍ ଗୁଡ଼ାକ ରଖାଯାଇଛି। ବେସିକାଲି 36ଟା ଏଜେନ୍ସି ଏଠି ପାର୍ଟିସିପେଟ୍ କରୁଛନ୍ତି ଆଉ 19ଟା ନର୍ସରୀ ମଧ୍ୟ ଏଠି ଆମର ପାର୍ଟିସିପେଟ୍ କରିଛନ୍ତି। ତ ଏଠି ଡିଫରେଣ୍ଟ ଷ୍ଟଲ୍ ଗୁଡ଼ାକ ରହିଛି, ତ ସେଠି ଆମର ମାନେ ସାପ୍ଲିଂ ଗୁଡ଼ାକ ହେଇଗଲା, ସିଡ୍ସ ହେଇଗଲା, ଠିକ୍ ଅଛି, ଏଇସବୁ ଜିନିଷ ଗୁଡ଼ା ଆମର ସେଠି ଦେଖିବା ପାଇଁ ମିଳିବ। ସୋ ନେକ୍ସଟ ଦେଖିବା, which state launched e lecture program? ତ ବେସିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇ ଲେକ୍ଚର ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଯେଉଁ ଆମର ରୁଷା ବା ରାଷ୍ଟ୍ରୀୟ ଉଚ୍ଚସ୍ତର ଶିକ୍ଷା ଅଭିଯାନ ରହିଛି, ତ ସେଇ ସ୍କିମ୍ ଅଣ୍ଡରରେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆମର ଭର୍ଚୁଆଲ୍ ଗୋଟେ ଷ୍ଟୁଡ଼ିଓଟାକୁ ବନା ହେଉଛି। ତ ସେଠି ଆମର ରେକର୍ଡ଼ କରାଯିବ ଯେଉଁ ଲେକ୍ଚର୍ସ ପ୍ରୋଗ୍ରାମ ଗୁଡ଼ାକୁ ଆଉ ତାକୁ ଆମର ଅନଲାଇନ୍ରେ ଛଡ଼ାଯିବ। ତ ବର୍ତ୍ତମାନ ଓଡ଼ିଶା ଲଞ୍ଚ କରିଛି ଆମର ଏଇ ଇ ଲେକ୍ଚର୍ସ ପ୍ରୋଗ୍ରାମ। ସୋ ନେକ୍ସଟ ଦେଖିବା, at which place Railway Ministry launch, sorry, inaugurated MEMU train? ତ ବର୍ତ୍ତମାନ ଯେଉଁ ନୀଳଗିରି ଆଉ ବାଲେଶ୍ୱର ଭିତରେ ଗୋଟେ ଆମର ମେମୁ ଟ୍ରେନ୍ଟାକୁ ଇନାଗୁରେଟ୍ କରାହେଇଛି ଆମର ରେଲୱେ ମିନିଷ୍ଟ୍ରି ଅଶ୍ୱିନୀ ବୈଷ୍ଣବ, ତ ସିଏ ଆସିଥିଲେ ଆଉ ସେଇଟାକୁ ସିଏ ଆମର ଇନାଗୁରେଟ୍ କରିଛନ୍ତି ଏଇ ମେମୁ ଟ୍ରେନ୍କୁ। ସୋ ନେକ୍ସଟ ଦେଖିବା, which company will set up 2400 megawatt thermal power plant at Jharsuguda? So ଝାରସୁଗୁଡ଼ାରେ ଆମର ଯେଉଁ ଭେଲ୍ ରହିଛି, ଆମର ଭେଲ୍ ଥ୍ରୁରେ ଆମର ବର୍ତ୍ତମାନ 2400 ମେଗାୱାଟ୍ର ଗୋଟେ ଥର୍ମାଲ୍ ପାୱାର ପ୍ଲାଣ୍ଟକୁ ସେଠି ଆମର ଇନାଗୁରେସନ୍ କରାଯିବ, କନଷ୍ଟ୍ରକ୍ସନ୍ କରାଯିବ। ସୋ ନେକ୍ସଟ ଦେଖିବା, which RBI deputy governor recently appointment for the next one year? So ଆମର ଯିଏ ଡକ୍ଟର ମାଇକେଲ ଦେବବ୍ରତ ପାତ୍ର ରହୁଛନ୍ତି, ଯିଏକି ଆମର ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ସୋ ବର୍ତ୍ତମାନ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ପିରିୟଡ଼ ରହିଛି ଏଜ୍ ଏ ଆରବିଆଇର ଡେପୁଟି ଗଭର୍ଣ୍ଣର, ତାକୁ ଆମର ୱାନ୍ ଇୟର୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ସୋ ନେକ୍ସଟ ଦେଖିବା, what is the theme of Krishi Odisha 2024? So recently ଆମେ ଦେଖିଥିଲେ ଯେଉଁ କୃଷି ଓଡ଼ିଶା ଇଭେଣ୍ଟ ରହୁଛି, ତାକୁ ଭୁବନେଶ୍ୱରରେ ଅର୍ଗାନାଇଜ୍ କରାହେଉଛି। ତ ଏଇ ଇୟର ତାର ଥିମ୍ ରହିଛି ସେଲିବ୍ରେଟିଂ ଓମେନ୍ ଇନ୍ ଏଗ୍ରିକଲଚର। ତ ପ୍ରାୟୋରିଟି କେମିତି ଦେବ ମହିଳାମାନଙ୍କୁ, ସେଇଟା ହିଁ ରହୁଛି ଏହାର ପ୍ରାଇମ୍ ଅବଜେକ୍ଟିଭ। ସୋ ନେକ୍ସଟ ଦେଖିବା, with which country NPCI launched UPI Pay Now linkage for cross border remittance? So ବର୍ତ୍ତମାନ ଯେଉଁ NPCI ରହିଛି, ତ ସେମାନେ UPI pay now linkage, ତ ଏଇଟା ଯେଉଁ କ୍ରସ୍ ବର୍ଡ଼ର ଦୁଇଟା କଣ୍ଟ୍ରି ଭିତରେ କେମିତି ଟ୍ରାଞ୍ଜାକ୍ସନ୍ ହେଇପାରିବ, ତ ସେଥିପାଇଁ ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ ଆମର ଗୋଟେ କୋଲାବରେସନଟା କରାହେଇଛି। ସୋ ନେକ୍ସଟ ଦେଖିବା, who has been posthumously honoured with the Tenzing Norgay Award? ଯେଉଁ ଆମର ତନଗିଜ ତେନଜିଂ ନର୍ଗେ ଆୱାର୍ଡ଼ ରହିଛି, ତ ସବିତା କଂସୱାଲ, ତ ତାଙ୍କୁ ଦିଆଯାଇଛି। ବଟ୍ ତାଙ୍କର ଯେହେତୁ ଡେଥ୍ ହେଇଯାଇଛି, ତ ପୋଷ୍ଟୁମସଲି ତାଙ୍କର ଯେଉଁ ଫାଦର ରହିଛନ୍ତି, ତାଙ୍କୁ ଆକ୍ଚୁଆଲି ଏଇ ଆୱାର୍ଡ଼ଟା ଦିଆଯାଇଛି। ଯଦି ଆମେ ସବିତା କଂସୱାଲଙ୍କ ବିଷୟରେ ଦେଖିବା, ତ ସିଏ ଯେଉଁ ହେଉଛନ୍ତି ଆମର ଜଣେ ଇଣ୍ଡିଆନ୍ ଓମେନ୍ ମାଉଣ୍ଟେନର, ଯିଏକି ଯେଉଁ ମାଉଣ୍ଟ ଏଭରେଷ୍ଟ ଆଉ ଯେଉଁ ମାଉଣ୍ଟ ମକାଲୁ, ତ ତାକୁ ଗୋଟେ ସେ ରେକର୍ଡ଼ ଆମର 16 ଡେଜ୍ ସ୍ପାନ୍ ଭିତରେ ଦୁଇଟା ଯାକ ଟପ୍କୁ ସିଏ ଆମର କ୍ଲାଇମ୍ବ କରିଥିଲେ। ସୋ ନେକ୍ସଟ ଦେଖିବା, which institution achieve petroleum certification under IGBC Green Campus rating? So ବର୍ତ୍ତମାନ ଯେଉଁ ଆମର ICMR ରହିଛି ହାଇଦ୍ରାବାଦର, ତ ସେମାନଙ୍କୁ ଏଇ ଯେଉଁ IGBC green campus ରେଟିଂରେ ସେମାନେ ମାନେ ତାଙ୍କୁ ଡିକ୍ଲେୟାର କରାଯାଇଛି ୱିନର୍। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, Indian Army to observe 2023 year age. So 2024 ଯେଉଁ ଇୟର୍ ରହିଛି, ତାକୁ Indian Army technology absorption year ହିସାବରେ ସେମାନେ ଇୟର୍ ଅଫ୍ ଟେକ୍ନୋଲୋଜି ଆବଜର୍ପସନ୍ ହିସାବରେ ତାକୁ ସେମାନେ ଡିକ୍ଲେୟାର କରିଛନ୍ତି। ସୋ ଏଇ ଇୟର୍ରେ ଯେଉଁ କେମିତି ସେମାନେ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ରହିଛି, ଠିକ୍ ଅଛି, ତ ଟେକ୍ନୋଲୋଜିକୁ ନେଇକି, ତ ତାକୁ କେମିତି ସେମାନେ ବଢ଼େଇବେ, ତ କେମିତି ସେମାନେ କୋଲାବୋରେସନ୍ କରିବେ ଡିଫେନ୍ସ ଯେଉଁ ଆମର ଡୋମେଷ୍ଟିକ୍ ଡିଫେନ୍ସ ଇଣ୍ଡଷ୍ଟ୍ରି ରହିଛି, ତ ସେଥିପାଇଁ ଏଇ ଇୟର୍କୁ ସେମାନେ ଇୟର୍ ଅଫ୍ ଟେକ୍ନୋଲୋଜି ଆବଜର୍ପସନ୍ ବୋଲି ଆମର ଡିକ୍ଲେୟାର କରିଛନ୍ତି। So Shanghai's NDB commits 500 million loan for which project? ଯେଉଁ ଆମର ସାଙ୍ଘାଇର ଆମର NDB ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, ତ ସେମାନେ 500 ମିଲିୟନ୍ US ଡଲାରର ଗୋଟେ ଲୋନ୍ ସାଙ୍କସନ୍ କରିଛନ୍ତି ଫର୍ ଗୁଜରାଟର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି। ତ ସେଠି ଯଦି ଆମେ ଦେଖିବା, ଗୋଟେ ଆମର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତ ତା ପାଇଁ ବୋଲି ଏଇ ଆମାଉଣ୍ଟଟାକୁ ସେମାନେ ସାଙ୍କସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which bowler become the first to take 150 international wickets in T20? So T20ରେ ଆମର 150ଟା ୱିକେଟ୍ ନେବାରେ ଫାର୍ଷ୍ଟ ବନିଛନ୍ତି ଆମର ଟିମ୍ ସାଉଦି। ତ ରିସେଣ୍ଟଲି ଯେଉଁ ପାକିସ୍ତାନ ସହିତ ତାଙ୍କର ମ୍ୟାଚ୍ ଚାଲିଥିଲା, ତ ସେଠି ସେ ରେକର୍ଡ଼ଟା ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Atpadi region of Sangli district named Atpadi Conservation Reserve. ତ ବେସିକାଲି ମହାରାଷ୍ଟ୍ରରେ ଗୋଟେ ଯେଉଁ ଆମର ରହିଛି ଅଟପାଡ଼ି କନଜରଭେସନ୍ ରିଜର୍ଭ, ତ ଏଇଟାକୁ ସେମାନେ ଗୋଟେ ଡିକ୍ଲେୟାର କରିଛନ୍ତି। ସେଠିର ଯେଉଁ ଫ୍ଲୋରା ଆଉ ଫାଉନା ରହୁଛି, ତ ତାକୁ ସେମାନେ ବର୍ତ୍ତମାନ ପ୍ରୋଟେକ୍ଟ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which state organized Ganga Sagar Mela? So West Bengal government ତ ଏଇ ଯେଉଁ ଗଙ୍ଗାସାଗର ମେଳା ଅର୍ଗାନାଇଜ୍ କରୁଛନ୍ତି। ତ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ କ୍ରାଉଡେଡ଼ ମେଳା ଆଫ୍ଟର ଦ କୁମ୍ଭ ମେଳା। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଇଣ୍ଟରନ୍ୟାସନାଲ୍ କେମେଲ୍ ଫେଷ୍ଟିଭାଲ। ସୋ ଯେଉଁ ଆମର international, sorry, which state launch the Yuva Nidhi scheme? So ଯେଉଁ ଆମର ୟୁବା ନିଧି ସ୍କିମ୍ ରହୁଛି, ତ ଏଇ ସ୍କିମ୍ଟାକୁ ଲଞ୍ଚ କରିଛି ଆମର କର୍ଣ୍ଣାଟକା। ତ ଏଇ ଯେଉଁ କର୍ଣ୍ଣାଟକାରେ ଆମର ବେସିକାଲି ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆମର ଇଲେକ୍ସନକୁ ଆସୁଥିଲା, ତ ସେଠି ସେମାନେ ଏଇ ୟୁବା ନିଧି ସ୍କିମ୍ଟାକୁ ସେମାନେ ତାଙ୍କର ପ୍ରମିଜ୍ରେ ରଖିଥିଲେ। ତ ଏଠି ଯେଉଁମାନେ ସବୁ ଡିପ୍ଲୋମା ହୋଲ୍ଡର୍ସ ବା ଗ୍ରାଜୁଏଟ୍ ହୋଲ୍ଡର୍ସ ରହିଛନ୍ତି, ତ ସେମାନଙ୍କୁ ପର୍ ମନ୍ଥ ଗୋଟେ ଆମର 3000 ରୁପିସ୍ର ଡିପ୍ଲୋମା ହୋଲ୍ଡର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଗୋଟେ ଷ୍ଟାଇପେଣ୍ଡ ପ୍ରୋଭାଇଡ଼ କରାଯିବ ଏଇ ଯେଉଁ ୟୁବା ନିଧି ସ୍କିମ୍ ଅଣ୍ଡରରେ। ସୋ ନେକ୍ସଟ ଦେଖିବା, International Camel Festival kicked off at which place? So ରାଜସ୍ଥାନର ଯେଉଁ ବିକାନୀର ରହିଛି, ତ ସେଠି ଆମର ଇଣ୍ଟରନ୍ୟାସନାଲ୍ କ୍ୟାମେଲ୍ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରାହେଇଛି। ସୋ ନେକ୍ସଟ ଦେଖିବା, which has been marked India's first dark sky park? ତ ଏଇଟା ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ଫାର୍ଷ୍ଟ ଡାର୍କ ସ୍କାଇ ପାର୍କ ଆଉ ଯେଉଁଟାକି ଆମର ଫିଫ୍ଥ ଯଦି ଆମେ ଦେଖିବା ଏମିତିଆ ପାର୍କ ଯେଉଁଟାକି ଆମର ଏସିଆରେ ରହିଛି, ତ ଯେଉଁଟାକି ପ୍ରୋଟେକ୍ଟ କରୁଛି ଆମର ଯେଉଁ ନାଇଟ୍ ସ୍କାଇକୁ ଆଉ ପ୍ରିଭେଣ୍ଟିଂ ଦ ଲାଇଟ୍ ପଲ୍ୟୁସନ୍। ତ ଲାଇଟ୍ ପଲ୍ୟୁସନ୍କୁ କେମିତି ବନ୍ଦ କରିବା ଆଉ ଯେଉଁ ଆମର ନାଇଟ୍ ସ୍କାଇକୁ କେମିତି ଆମେ ପ୍ରୋଟେକ୍ଟ କରିବା, ତ ସେଇ ହିସାବରେ ଇଣ୍ଡିଆର ଫାର୍ଷ୍ଟ ଡାର୍କ ସ୍କାଇ ପାର୍କ ହେଉଛି ଆମର ପେଞ୍ଚ ଟାଇଗର ରିଜର୍ଭ ବା PTR। ତ ଏଇଟା ରହୁଛି ଆମର କେଉଁଠି ନା ମହାରାଷ୍ଟ୍ରରେ ଏଇଟା ଆମର ରହୁଛି। ସୋ ନେକ୍ସଟ ଦେଖିବା, which festival of harvest recently celebrated in North India? So north ଇଣ୍ଡିଆରେ ଆମର ଯେଉଁ ଲୋରି ରହୁଛି ଯେଉଁ ଫେଷ୍ଟିଭାଲଟା, ତ ସେଇ ଫେଷ୍ଟିଭାଲଟାକୁ ଅର୍ଗାନାଇଜ୍ କରାହେଉଛି। ତ ଏଇଟା ଯଦି ଆମେ ଦେଖିବା, ତ ଏଇଟା ଗୋଟେ ଆମର ହାର୍ଭେଷ୍ଟିଂ ଫେଷ୍ଟିଭାଲଟା। ଠିକ୍ ଅଛି। ତ ଯେଉଁ ନର୍ଦର୍ନ ଇଣ୍ଡିଆ ରହିଛି ଆମର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର, ତ ଏଠି ଏ ଯେଉଁ ଲୋରି ବୋଲି ୟାକୁ ଆମର କୁହାଯାଏ। ଆଉ ଯେମିତିକି ମକର ସଂକ୍ରାନ୍ତି ମଧ୍ୟ ଆମର ଏଠି ସେଲିବ୍ରେସନ୍ କରାହେଉଛି। ସୋ ନେକ୍ସଟ ଦେଖିବା, which country the second International AYUSH Conference? So ବର୍ତ୍ତମାନ ଦୁବାଇରେ ଆମର ଜାନୁଆରୀ 13ରୁ 15 ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ୍ ଆୟୁଷ କନଫରେନ୍ସକୁ ଆମର ଏଠି ଅର୍ଗାନାଇଜ୍ କରାଯାଉଛି। ସୋ କେମିତି ଆମେ ଯେଉଁ ଆମର basically non communicable chronic disease ରହିଛି, NCDs, ତ ତାକୁ କେମିତି ଠିକ୍ କରିବା ପାଇଁ ୟୁଜ୍ କରିପାରିବା ଆୟୁଷର, ତ ତା ରିଗାର୍ଡ଼ିଂ ଆମର ଏଇ ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଆୟୁଷ କନଫରେନ୍ସଟା ଅର୍ଗାନାଇଜ୍ କରାଯାଇଛି ଆମର ଦୁବାଇରେ। ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଏଇ ୱିକ୍ର ଆମର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.